ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ଜୟ ଗୌର ନିତାଇ ଗୌର ନିତାଇ ପତିତ ପାବନ ଗୌର ନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ନମୋ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की जय। जगत गुरु श्रील प्रभुपाद महाराज की जय। ଇସ୍କନର ପ୍ରତିଷ୍ଠାତାଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଶୁଭ ତିରୋଭାବ ତିଥି की जय। ଶ୍ରୀ ଶ୍ରୀ ଗୌର ନିତାଇ की जय। ଶ୍ରୀ ଶ୍ରୀ କୃଷ୍ଣ ବଲରାମ की जय। ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ की जय। ଜୟ ଜୟ ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥ ଜୀ की जय। ସମବେତ ଭକ୍ତ ବୃନ୍ଦ की जय। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା की जय। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ की जय। ପତିତ ପାବନ ଶ୍ରୀଲ ଗୁରୁଦେବ की जय। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧା କୃଷ୍ଣ ପଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ଭଗବତ ପ୍ରାପ୍ତି ଶ୍ଲୋକ 1। ଅର୍ଜୁନ ଉବାଚ କିಂ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିಂ ପ୍ରୋକ୍ତମ୍ ଅଧିଦୈବಂ କିମୁଚ୍ୟତେ। କିಂ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିಂ ପ୍ରୋକ୍ତମ୍ ଅଧିଦୈବಂ କିମୁଚ୍ୟତେ। କିಂ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିಂ ପ୍ରୋକ୍ତମ୍ ଅଧିଦୈବಂ କିମୁଚ୍ୟତେ। କିಂ ତଦ ବ୍ରହ୍ମ କିଂ କର୍ମ ପୁରୁଷ ଅଧିଦୈବಂ କିମୁଚ୍ୟତେ। ଆଉ କିଏ ପଢନ୍ତୁ? କିಂ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ ଅଧିଭୁକ୍ତಂ ଚ କିಂ ପ୍ରୋକ୍ତମ୍ ଅଧିଦୈବಂ କିମୁଚ୍ୟତେ। କିಂ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ तं ଚ କିಂ ପ୍ରୋକ୍ତମ୍ ମା ମାନଙ୍କ ଭିତରୁ କିଏ ଜଣେ ପଢନ୍ତୁ। ମା ମାନେ ବସିଛନ୍ତି, ପଢନ୍ତୁ କିଏ ଜଣେ। କିಂ ତଦ୍ ବ୍ରହ୍ମ କିମ୍ ଆଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମ ଅଧିଭୁକ୍ତಂ ଚ କିಂ ପ୍ରୋକ୍ତಂ ଅଧିଦୈବಂ କିମ୍ ଉଚ୍ୟତେ। ଠିକ ଅଛି, ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ପାଳି ଧରିବେ। ଆଉ ଯୋଉମାନେ ବସିଛନ୍ତି ଦୂରରେ ସେମାନେ ପାଖକୁ ପଳେଇ ଆସନ୍ତୁ। ସମସ୍ତେ ପାଖକୁ ପଳେଇ ଆସନ୍ତୁ, ପଛରେ ଖାଲି ରହିଲେ ଆଉ ଯୋଉମାନେ ଆସିବେ ବସିବେ, ସମସ୍ତେ ଶୁଣିବାର ସୁଯୋଗ ପାଇବେ। ଆଗକୁ ଆଗକୁ ଆସନ୍ତୁ। ସମସ୍ତେ ପାଳି ଧରିକି ଉଚ୍ଚାରଣ କରିବେ ବଡ ପାଟିରେ, ଯେମିତି କୃଷ୍ଣଙ୍କୁ ଶୁଣାଯିବ। ଠିକ ଅଛି ତ? ଅର୍ଜୁନ ଉବାଚ, ଅର୍ଜୁନ କହିଲେ, କିମ୍ କଣ, ତତ୍ ସେ, ବ୍ରହ୍ମ ବ୍ରହ୍ମ, କିମ୍ କଣ, ଆଧ୍ୟାତ୍ମମ ଆତ୍ମା, କିମ୍ କଣ, କର୍ମ ସକାମ କର୍ମ, ପୁରୁଷୋତ୍ତମ ହେ ପୁରୁଷ, ହେ ପରମ ପୁରୁଷ, ଅଧିଭୂତମ ଭୌତିକ ପ୍ରକାଶ, ଚ ଏବଂ, କିମ୍ କଣ, ପ୍ରୋକ୍ତମ କୁହାଯାଏ, ଅଧିଦୈବମ ଦେବତାଗଣ, କିମ୍ କଣ, ଉଚ୍ୟତେ କୁହାଯାଏ। ପ୍ରତ୍ୟେକ ଶବ୍ଦର ଶବ୍ଦାନୁବାଦ। ଏବେ ଶ୍ଲୋକର ଅନୁବାଦ କଣ ଆମେ ଜାଣିବା। ସମସ୍ତେ କହିବେ। ଅର୍ଜୁନ ପଚାରିଲେ, ବଡ ପାଟିରେ, ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ପରମ ପୁରୁଷ, ବ୍ରହ୍ମ କଣ, ଆତ୍ମା କଣ, ସକାମ କର୍ମ କଣ, ଭୌତିକ ପ୍ରକାଶ କଣ, ଦେବତା ବୃନ୍ଦ କଣ, ଦୟାକରି ଏସବୁ ମତେ ବୁଝାଇ ଦିଅନ୍ତୁ। ଏହି ଅଧ୍ୟାୟରେ ଏବେ ମୁଁ ପଢୁଛି, ଆପଣ ଶୁଣନ୍ତୁ, ଏଇଟା ଭାବାର୍ଥ। ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ହେଉଛନ୍ତି ବ୍ରହ୍ମ କଣ? ଭଗବାନ ମଧ୍ୟ ବୁଝାଇ କରି କହିଛନ୍ତି କର୍ମ, ସକାମ କର୍ମ କଣ, ଭକ୍ତି ଏବଂ ଯୋଗବିଧି କଣ ଏବଂ ବିଶୁଦ୍ଧ ଭକ୍ତି କଣ। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି ଯେ ପରମ ସତ୍ୟ ବ୍ରହ୍ମ, ପରମାତ୍ମା ଏବଂ ଭଗବାନ ଆତ୍ମା ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି। ଆତ୍ମା କହିଲେ ସାଧାରଣତଃ ଶରୀର ଓ ଆତ୍ମା ଓ ମନକୁ ବୁଝାଏ। ବୈଦିକ ଅଭିଧାନ ଅନୁସାରେ ଆତ୍ମା ମନ, ଆତ୍ମା ଶରୀର ଏବଂ ଇନ୍ଦ୍ରିୟ ମାନଙ୍କୁ ବୁଝାଏ। ଅର୍ଜୁନ ଏଠାରେ ଭଗବାନଙ୍କୁ ପୁରୁଷୋତ୍ତମ ପରମ ପୁରୁଷ ନାମରେ ସମ୍ବୋଧନ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ସେ ତାଙ୍କର ଜଣେ ସଖା ବା ବନ୍ଧୁଙ୍କୁ ଏ ପ୍ରଶ୍ନ ପଚାରି ନାହାନ୍ତି, ସେ ପରମ ପୁରୁଷ ଭଗବାନଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି, କାରଣ ସେ ଜାଣିଛନ୍ତି ଯେ ସେ ହେଉଛନ୍ତି ପରମ ଅଧିକାରୀ, ଯେ କି ଏ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ଦେବାକୁ ସକ୍ଷମ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ ସମସ୍ତେ ଭଗବତ ଗୀତା ଆଲୋଚନାରେ ଭାଗ ନେଇଛନ୍ତି। ଏଇଟା ପ୍ରବଚନ ନୁହଁ, ମୁଁ ପ୍ରବକ୍ତା ନୁହଁ, ଆପଣମାନେ ତ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ବସିଛନ୍ତି। ତେଣୁ ଏଠି ଯୋଉମାନେ ବସିଛନ୍ତି ସମସ୍ତେ ଭାଗ୍ୟବାନ। କାହିଁକି ଜାଣିଛନ୍ତି? ବର୍ତ୍ତମାନ ଆଜି ଦିନ ହଉଛି 2023 ମସିହାର ଶେଷ ଦିନ। ଏଇ ଶେଷ ଦିନକୁ ସମସ୍ତେ ବିଭିନ୍ନ ପ୍ରକାର ଉପାୟରେ ୟୁଜ କରୁଛନ୍ତି, ମାନେ ବ୍ୟବହାର କରୁଛନ୍ତି। କିଏ କୁଆଡେ ବୁଲୁଛି, କିଏ କଣ କରୁଛି, କିନ୍ତୁ ଆପଣମାନେ ଏତେ ଭାଗ୍ୟବାନ, ଭଗବାନ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ମିତହାସ୍ୟ କରି ଛିଡା ହେଇଛନ୍ତି। ତାଙ୍କ ସାମ୍ନାରେ, ଘର ସାମ୍ନାରେ କଣ ଥାଏ? ଆମର ଯୋଉ ଘର ଥାଏ ତା ମଝିରେ ଗୋଟେ ଜିନିଷ ଥାଏ, ତାକୁ କଣ କୁହନ୍ତି? ଅଗଣା। ଜାଣିଛନ୍ତି ଅଗଣା କଣ? ତାକୁ ଭଲ ଭାଷାରେ କହିଲେ ପ୍ରାଙ୍ଗଣ କୁହାଯାଏ। ସେଇ ପ୍ରାଙ୍ଗଣ ଭିତରେ ବସି ଭଗବାନ କୃଷ୍ଣ ବଳରାମଙ୍କର ସମ୍ମୁଖରେ ତାଙ୍କର ମୁଖ ନିଃସୃତ ବାଣୀ। ଏ ଭଗବତ ଗୀତା କାହାର ବାଣୀ? ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ। ବର୍ତ୍ତମାନ ଆମେ କାହାର ବାଣୀ ଆଜି ଆଲୋଚନା କରୁଛନ୍ତି? ତ ଅର୍ଜୁନ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ, ତାଙ୍କର ବାଣୀକୁ ଆଜି ତାଙ୍କ ସମ୍ମୁଖରେ ବସି ଆଲୋଚନା କରୁଛନ୍ତି। ତ ଭଗବାନ ଖୁସି ହେବେ ନା ନାଇଁ ଆପଣମାନଙ୍କ ଉପରେ? ତାହେଲେ ଯେଉଁମାନେ ଏଇ 2023 ମସିହାର ଡିସେମ୍ବର ମାସ 31 ତାରିଖ ସନ୍ଧ୍ୟା 7:30 ସମୟରେ ଏଠି ବସି ଭଗବତ ଗୀତା ଶ୍ରବଣ କରିବା ପାଇଁ ପ୍ରୟାସୀ ହୋଇଛନ୍ତି, ତାଙ୍କ ଉପରେ ଭଗବାନ କୃଷ୍ଣ କେତେ ଖୁସି ହେବେ ସେଟା ଭଗବାନ କୃଷ୍ଣ ଜାଣନ୍ତି ଆଉ ଆପଣମାନେ ଅନୁଭବ କରିପାରିବେ। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ, କ୍ଲାସରେ ବସିବା ମାନେ ସବୁର କିଛି ନିୟମ ରହିଛି ନା ନାଇଁ? କ୍ଲାସରେ ବସିବା ମାନେ ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର କେମିତି ଦେବେ? ବଡ ପାଟିରେ ଦେବେ। କେମିତି କୁହନ୍ତୁ? ବଡ ପାଟିରେ ଦେବେ। ଆଉ କ୍ଲାସରୁ କେହି ଉଠିକି ଯିବେନି। କ୍ଲାସ ଶେଷ ପର୍ଯ୍ୟନ୍ତ ବସିଲେ କ୍ଲାସଟା ଆପଣମାନେ ବୁଝି ପାରିବେ। ତେଣୁ ଆପଣମାନେ ଧୈର୍ଯ୍ୟ ରକ୍ଷା କରି ବସନ୍ତୁ। ଏଇ ଯୋଉ ଅଧ୍ୟାୟ, ଏ ଅଧ୍ୟାୟର ନାଁ ହଉଛି କଣ? ଅକ୍ଷର ବ୍ରହ୍ମ ଯୋଗ। ଆପଣମାନେ ଅକ୍ଷର ଶବ୍ଦର ଅର୍ଥ କଣ ବୁଝୁଛନ୍ତି? କିଏ କହିପାରିବେ? ହାତ ଟେକନ୍ତୁ। ଆପଣମାନଙ୍କ ଭିତରୁ ଅକ୍ଷର ଶବ୍ଦର ଅର୍ଥ କଣ କୁହନ୍ତୁ। ଆପଣଙ୍କର ଜଣଙ୍କର କ୍ଷତ ହେଇଯାଇଛି। କ୍ଷତ ମାନେ କଣ? ଖଣ୍ଡିଆ ହେଇଯିବା। ଅକ୍ଷତ ମାନେ? କ୍ଷର ଅର୍ଥ କଣ? କ୍ଷର ଅର୍ଥ ହଉଛି ମାନେ ପତିତ ହେଇଯିବା ବା ନଷ୍ଟ ହେଇଯିବା ବି କିଛି ଦେଖା ନଯିବା, ବହୁତ ଅର୍ଥ ଅଛି ସଂସ୍କୃତରେ। ଏଠି ଆପଣ ଅକ୍ଷର ଅର୍ଥ ଯାହାର କେବେ କୌଣସି ସ୍ଥିତିରୁ ପତନ ହୁଏନି ବା କ୍ଷତି ହୁଏନି କି, ଏମିତି ଆପଣ ବୁଝିପାରିବେ। ବହୁତ ଅର୍ଥ ଅଛି ଏହାର। ଏଇ ଅଧ୍ୟାୟର ନାଁ ହଉଛି ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର କିଏ ହଉଛନ୍ତି ନା ବ୍ରହ୍ମ ହଉଛନ୍ତି ଅକ୍ଷର, ଆଉ ଜୀବ କଣ? କ୍ଷର। ତେଣୁ ଆଉ ଗୋଟିଏ ଅର୍ଥରେ ବୁଝେଇଦେଲେ ମାନେ ଭଗବାନ ହଉଛନ୍ତି କଣ? ଅବିନାଶୀ, ଆଉ ଜୀବ ବିନାଶ। ବହୁତ ତାର ଅଛି। ଜୀବ ନଷ୍ଟ ହୁଏ, ଭଗବାନ ନଷ୍ଟ ହୁଅନ୍ତି? ସବୁବେଳେ ବିଦ୍ୟମାନ। ତେଣୁ ଏଇଠି ଅର୍ଜୁନ ସେ ପ୍ରଶ୍ନ ପଚାରୁଛନ୍ତି। ଏଇ ଭଗବତ ଗୀତାରେ ଦୁଇଟି ଅଧ୍ୟାୟ ଅଛି। ଗୋଟିଏ ହେଉଛି ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, ଆଉ ଗୋଟିଏ ହେଉଛି ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏଠି ଅର୍ଜୁନ ଟେକ୍ନିକାଲ ପ୍ରଶ୍ନ ପଚାରିଛନ୍ତି, ମାନେ ଏମିତି ୱାର୍ଡ ସବୁ ୟୁଜ କରିଛନ୍ତି ଯୋଉଟା କି କେହି ଭଗବତ ଗୀତା ଆମେ ଯେତେ ଥର ପଢିଲେ ବି ବୁଝିପାରିବାନି। ଯଦି ଶୁଦ୍ଧ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ ଆମକୁ ବୁଝେଇ ଦେବେ, ତାହେଲେ ଆମେ ଭଗବତ ଗୀତା ବୁଝିପାରିବା। ଆହୁରି ଆପଣମାନେ ଏତେ ଭାଗ୍ୟବାନ, ମୁଁ ଏ କଥା କହିବାକୁ ଭୁଲି ଯାଇଛି, ଏଇ ମାସରେ, ଏଇ ମାସେ ନୁହଁ, ଆର ଜଷ୍ଟ 5-7 ଦିନ ପୂର୍ବରୁ ଯୋଉ ଏକାଦଶୀ ଗଲା, ସେ ଏକାଦଶୀରେ ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବତ ଗୀତା କହିଥିଲେ। ତେଣୁ ଏଇଟା ହଉଛି ଭଗବତ ଗୀତା ଜୟନ୍ତୀର ମାସ। ତେଣୁ ଆପଣମାନେ କେତେ ଭାଗ୍ୟବାନ ଦେଖନ୍ତୁ, ଭଗବତ ଗୀତା ଜୟନ୍ତୀ ମାସରେ ବସି ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଶ୍ରବଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଅର୍ଜୁନ ଏଠି ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। କେତେଟା ପ୍ରଶ୍ନ ପଚାରିଛନ୍ତି ଆପଣମାନଙ୍କ ଭିତରୁ କିଏ କହିପାରିବେ? ଆଉ କୋଶ୍ଚିନ୍ ଆନ୍ସର ନହେଲେ କେମିତି କ୍ଲାସ ହବ? ଦେଖନ୍ତୁ, ପ୍ରଥମ ପ୍ରଶ୍ନ କିମ୍ ତଦ୍ ବ୍ରହ୍ମ, 1 ନମ୍ବର କୋଶ୍ଚିନ୍ ମନେ ରଖନ୍ତୁ, ହାତରେ ଆଙ୍ଗୁଠି ଗଣିକି ରଖନ୍ତୁ। କିମ୍ ତଦ୍ ବ୍ରହ୍ମ ମାନେ ବ୍ରହ୍ମ କଣ? ଗୋଟିଏ ପ୍ରଶ୍ନ ହେଲା। କିମ୍ ଆଧ୍ୟାତ୍ମମ, ଆଧ୍ୟାତ୍ମ କଣ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କଣ? କିମ୍ କର୍ମ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ କର୍ମ କଣ? ତିନିଟା ପ୍ରଶ୍ନ ହେଲା। ଅଧିଭୂତମ ଚ କିମ୍, ଅଧିଭୂତ କଣ? କେତେଟା ପ୍ରଶ୍ନ ହେଲା? କିମ୍ ପ୍ରୋକ୍ତମ, ଏଇଟା ତ ଅଧିଭୂତ ଗଲା। ତାପରେ 5 ନମ୍ବର କଣ? ଅଧିଦୈବମ ବିମୁଚ୍ୟତେ। ପାଞ୍ଚଟା ପ୍ରଶ୍ନ ହେଲା। କେତେଟା ପ୍ରଶ୍ନ? ଏଇ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ପାଞ୍ଚଟା ପ୍ରଶ୍ନ ପଚାରିଛନ୍ତି। ପୁଣି ଦ୍ୱିତୀୟ ଶ୍ଲୋକ ଆସିଛି। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ପଚାରିଛନ୍ତି ଅଧିଯଜ୍ଞ କଥମ କୋ ଅତ୍ର ଦେହ ଅସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥମ ଜ୍ଞେୟୋऽସି ନିୟତାତ୍ମଭିଃ। ଏଠି ଦିଟା ପ୍ରଶ୍ନ ପଚାରିଛନ୍ତି। କେହି କେହି ଟୀକାକାର 7ଟା ପ୍ରଶ୍ନ ପଚାରିଛନ୍ତି ବୋଲି କୁହନ୍ତି, କେହି କେହି 8ଟା ପ୍ରଶ୍ନ ପଚାରିଛନ୍ତି ବୋଲି କୁହନ୍ତି। ତେଣୁ ଆପଣ ସେଟା ଭଗବତ ଗୀତା ପଢିଲେ ବୁଝି ନେବେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୋଉମାନେ ନୂଆ ଆସିଛନ୍ତି ସେମାନେ ବୁଝିପାରିବେନି, କିନ୍ତୁ ଧୈର୍ଯ୍ୟ ରକ୍ଷା କରି ବସନ୍ତୁ, ବୁଝିପାରିବେ। ଅଧିଯଜ୍ଞମ କୋ କଥମ କୋ ଅତ୍ର। ତାପରେ ଭଗବାନ କୃଷ୍ଣ 3 ନମ୍ବର ଶ୍ଲୋକରେ ଉତ୍ତର ଦେଇଛନ୍ତି। ଶ୍ରୀ ଭଗବାନ ଉବାଚ ଅକ୍ଷରମ ବ୍ରହ୍ମ ପରମಂ ସ୍ୱଭାବ ଆଧ୍ୟାତ୍ମ ଉଚ୍ୟତେ ଭୂତ ଭାବ ଭବତ୍କର ବିସର୍ଗ କର୍ମ ସଙ୍ଗୀତ। ଏ ପ୍ରଶ୍ନ ଅର୍ଜୁନ କାହିଁକି ପଚାରିଲେ? ଆପଣମାନଙ୍କ ଭିତରୁ କିଏ ପ୍ରତିଦିନ ଆସିକି ଭଗବତ ଗୀତା ଶ୍ରବଣ କରୁଛନ୍ତି? ହାତ ଟେକନ୍ତୁ। ପ୍ରତିଦିନ କିଏ ଭଗବତ ଗୀତା ଶ୍ରବଣ କରୁଛନ୍ତି? ହାତ ଟେକନ୍ତୁ। ଏଇଠି ଆସି ଇସ୍କନରେ ପ୍ରତିଦିନ ଭଗବତ ଗୀତା କିଏ ଶ୍ରବଣ କରୁଛନ୍ତି? ଆପଣ ପ୍ରତିଦିନ ଆସୁଛନ୍ତି? କାରଣ ନା ମୁଁ ଦେଖିପାରୁନି। ପ୍ରତିଦିନ ଆସୁଛନ୍ତି? ତାହେଲେ ଏଇ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏହା ପୂର୍ବରୁ ଶ୍ଲୋକରେ ଆଲୋଚନା ହେଇଛି, କାହିଁକି ଭଗବାନଙ୍କୁ ଅର୍ଜୁନ ଏଇ ପ୍ରଶ୍ନ ପଚାରିଛନ୍ତି?
ଭକ୍ତି ବିଷୟରେ ତ କହିଛନ୍ତି। ଭଗବତ ଗୀତାରେ କେତେଟା ଅଧ୍ୟାୟ ଅଛି କିଏ କହିପାରିବେ ଆପଣମାନଙ୍କ ଭିତରୁ? ବଡ ପାଟିରେ ତ କହୁନାହାନ୍ତି। କେତେଟା ଅଧ୍ୟାୟ ଅଛି? 18ଟା ଅଧ୍ୟାୟ ଅଛି। କେତେଟା ଅଧ୍ୟାୟ? 18ଟା ଅଧ୍ୟାୟରୁ ପ୍ରଥମ 6ଟି ଅଧ୍ୟାୟ କଣ? କର୍ମ ଉପରେ କୁହାଯାଇଛି। ଆଉ ମଝି 6ଟା ଅଧ୍ୟାୟ, 1ରୁ 7 ଅଧ୍ୟାୟ କଣ ନା 1ରୁ 6 ଅଧ୍ୟାୟ ହଉଛି କର୍ମ ଉପରେ କୁହାଯାଇଛି ଏବଂ 7ରୁ 12 ଭକ୍ତି କୁହାଯାଇଛି, ଭକ୍ତି ଉପରେ, ଏବଂ 13ରୁ 18 ଜ୍ଞାନ ଉପରେ କୁହାଯାଇଛି। କର୍ମ ଜ୍ଞାନ ଭିତରେ ଭଗବାନ ଭକ୍ତିକୁ ରଖିଛନ୍ତି। କାହିଁକି ନା ଆପଣ ଗୋଟେ ପୁସ୍ତକ ଦେଖିଛନ୍ତି, ଏଇ ପୁସ୍ତକର ଦିଟା ବାଇଣ୍ଡିଂ ଅଛି, ଏପଟ ଉପର କଭରଟା ମୋଟା ଆଉ ଏପଟ କଭରଟା ମୋଟା, ମଝିରେ କଣ ଅଛି? ଗ୍ରନ୍ଥ ଅଛନ୍ତି ନା ନାହାନ୍ତି? ତେଣୁ ଏଇ ଗ୍ରନ୍ଥକୁ ସୁରକ୍ଷିତ ରଖିବା ପାଇଁ ହେଲେ କର୍ମ ଜ୍ଞାନ ରୂପକ କଭର ଦରକାର। ତେଣୁ ଭଗବାନ କେମିତି କର୍ମ କରାଯିବ ପ୍ରଥମ 6ଟି ଅଧ୍ୟାୟରେ କହିଛନ୍ତି, କର୍ମ କୌଶଳ ବତେଇଛନ୍ତି। ତାପରେ ଭଗବାନଙ୍କୁ କିଭଳି ଭକ୍ତି କରାଯିବ ତାପରେ 6ଟି ଅଧ୍ୟାୟରେ କହିଛନ୍ତି ଏବଂ ତାପରେ 6ଟି ଅଧ୍ୟାୟରେ ଭଗବାନ ଜ୍ଞାନ ଉପରେ କହିଛନ୍ତି। ତେଣୁ ଏଇ ଯୋଉ ସପ୍ତମ ଅଧ୍ୟାୟରେ ଭକ୍ତି ଯୋଗ ବିଷୟରେ ଆଲୋଚନା କରାଯାଇଛି। ସପ୍ତମ ଅଧ୍ୟାୟର 29 ଏବଂ 30 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। 29 ଶ୍ଲୋକରେ କଣ କହିଛନ୍ତି? ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମା ତଦ ବିଦୁଃ କୃଷ୍ଣ ଅଧ୍ୟାତ୍ମ କର୍ମ ଚାଖିଳମ। ଯେଉଁ ବୁଦ୍ଧିମାନ ଲୋକେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତି ଯୋଗ ମାର୍ଗରେ ସେବାରତ ହୋଇ ମୋ ଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କଣ ଏବଂ ଭଲ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସମ୍ବନ୍ଧରେ ସବୁ କିଛି ଜାଣିଥାନ୍ତି। ଏଠି ଦେଖନ୍ତୁ 29 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନକୁ ଯେ ଯିଏ ମୋର ଶରଣାଗତ ହୁଅନ୍ତି ସେମାନେ ବ୍ରହ୍ମ କଣ ଜାଣିପାରନ୍ତି, କର୍ମ କଣ ଜାଣିପାରନ୍ତି, ଆଉ ଆଧ୍ୟାତ୍ମ କଣ ଜାଣିପାରନ୍ତି। ତେଣୁ ଏଇ କଥାକୁ ଶୁଣି ଅର୍ଜୁନ ଅଷ୍ଟମ ଅଧ୍ୟାୟରେ ଏଇ ପ୍ରଶ୍ନ ଉଠେଇଛନ୍ତି। ପ୍ରଥମ ଶ୍ଲୋକରେ 5ଟା ପ୍ରଶ୍ନ ଉଠେଇଛନ୍ତି। 29 ଶ୍ଲୋକରେ ଭଗବାନ କୃଷ୍ଣ 5ଟି କଥା କହିଛନ୍ତି। 29 ଆଉ 30 ଶ୍ଲୋକରେ 7ଟି କଥା କହିଛନ୍ତି ମିଶେଇକି। ଦେଖନ୍ତୁ 30 ନମ୍ବର ଶ୍ଲୋକରେ ଅଛି ସାଧିଭୂତମ ଦୈବମ ସାଧିଭୂତାଧିଦୈବମ ମାମ ସାଧିଯଜ୍ଞମ ଚ ଯେ ବିଦୁ ପ୍ରୟାଣ କାଳେ ଅପି ଚ ମାମ ତେ ବିଦୁଯୁକ୍ତ ଚେତସଃ। ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପରେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପରେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେମାନେ ହିଁ ଦୃଢ ମନରେ ମୋତେ ଜାଣିପାରନ୍ତି। ଜାଣିଲେ କଣ ହବ ନା ଯେତେବେଳେ ମୃତ୍ୟୁ ସମୟ ଆସିବ ସେ କଣ କରିବେ? ମୋତେ ସ୍ମରଣ କରିବେ। ମୃତ୍ୟୁ ସମୟରେ ଯେ ଭଗବାନଙ୍କୁ ସ୍ମରଣ କରି ଶରୀର ଛାଡନ୍ତି ସେମାନେ ଆଉ କୋଉଠିକି ଯାଆନ୍ତିନି? ନର୍କକୁ ଯାଆନ୍ତିନି। କେଉଁଠିକି ଯାଆନ୍ତି? ଭଗବତ ଧାମକୁ ଯାଆନ୍ତି। ତେଣୁ ଆପଣମାନେ ଯଦି ସବୁବେଳେ ଭଗବାନଙ୍କର ନାମ ଜପ କରିବେ, ଏବେ ଜପ କରିବେନି ତାହେଲେ ମୃତ୍ୟୁ ସମୟରେ ମନେ ପଡିବ? କାରଣ ପ୍ରାକ୍ଟିସ ନାହିଁ, ଅଭ୍ୟାସ ନାହିଁ। ଆମେ ସବୁବେଳେ ବର୍ଷ ସାରା ପାଠ ପଢୁଛେ, ଲାଷ୍ଟକୁ ପରୀକ୍ଷା ଦେଲେ କ୍ୱେଶ୍ଚିନ୍ ଆନ୍ସର ଲେଖୁଛେ ନା ନାହିଁ? ଯଦି କିଛି ପଢିବାନି, ନୋ କ୍ୱେଶ୍ଚିନ୍ ଲାଷ୍ଟକୁ। ତ ତେଣୁ କରି କଣ କୁହାଯାଇଛି? ଭଗବାନ କୃଷ୍ଣ କହୁଛନ୍ତି ଯେ ସବୁବେଳେ ଭଗବାନଙ୍କୁ ସ୍ମରଣ କରେ, ତାଙ୍କର ସେବା କରେ, ଅନ୍ତକାଳେ କଣ ହବ? ତାପରେ ଅଛି ଏଇ ଶ୍ଲୋକ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବରମ। ଯିଏ ମତେ ସ୍ମରଣ କରି ଅନ୍ତକାଳରେ ଶରୀର ଛାଡେ ସେ କଣ ହୁଏ ନା ଯଦ୍ଗତ୍ୱା ନନିବର୍ତ୍ତନ୍ତେ ତଧାମ ପରମಂ ମମ, ସେ ଭଗବାନଙ୍କର ଦିବ୍ୟ ଧାମକୁ ପ୍ରବେଶ କରେ। ଆପଣମାନେ କିଏ ଜାଣିଛନ୍ତି ଆପଣମାନଙ୍କ ଭିତରୁ? ଆଚ୍ଛା, ମୁଁ ପ୍ରଥମେ କ୍ୱେଶ୍ଚିନ୍ କରୁଛି, ଆପଣମାନଙ୍କ ଭିତରୁ ଆଜି କିଏ ନୂଆ ଆସିଛନ୍ତି ଇସ୍କନକୁ? ଆଗରୁ ଆସିନଥିଲେ କେବେ? ହାତ ଟେକନ୍ତୁ, ଲାଜ କରନ୍ତୁ। ଫାର୍ଷ୍ଟ ଟାଇମ ଇସ୍କନ ଆସିଛନ୍ତି, ବହୁତ ଭାଗ୍ୟବାନ। ବର୍ଷ ଶେଷରେ ଆପଣମାନେ ଆଜି ଇସ୍କନକୁ ଆସିଛନ୍ତି। କେଉଁମାନେ ସବୁଦିନ ଆସୁଛନ୍ତି? ସବୁଦିନ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତାହେଲେ ଦେଖନ୍ତୁ, ଆମେ ସବୁଦିନ ଭଗବାନଙ୍କୁ ଟାଇମ ଦଉନେ, କିନ୍ତୁ ଭଗବାନ ଆମକୁ ସବୁଦିନ ଅକ୍ସିଜେନ ଦଉଛନ୍ତି ନା ନାଇଁ? ଆମେ ଯୋଉ ଅକ୍ସିଜେନ ନଉଛେ ସବୁଦିନ ଦଉଛନ୍ତି ନା ନାଇଁ? ସନଲାଇଟ, ସୂର୍ଯ୍ୟ କିରଣ ସବୁଦିନ ଦଉଛନ୍ତି ନା ନାଇଁ? ଆମେ ଯୋଉ ଭୂମିରେ ଚାଲୁଛେ ଭଗବାନ ଦେଇଛନ୍ତି ନା ନାଇଁ? କିଏ ଦେଇଛି ସବୁ ଜିନିଷ? ହଁ, ଆମେ ଯୋଉ ଇଲେକ୍ଟ୍ରିକ ଜାଳୁଛେ ଘରେ ତାର ବିଲ୍ ଦଉଛେ ନା ନାଇଁ? କିନ୍ତୁ ସନଲାଇଟ ପାଇଁ କିଏ କେତେ ବିଲ୍ ଦେଇଛନ୍ତି ଆପଣମାନଙ୍କ ଭିତରୁ? ଆମେ ଯେତେବେଳେ ରୋଗରେ ପଡୁଛେ ଅକ୍ସିଜେନ କିଣିକି ୟୁଜ କରୁଛେ ନା ନାଇଁ? କିନ୍ତୁ ଭଗବାନ ଯୋଉ ପ୍ରତିଦିନ ଏତେ ଅକ୍ସିଜେନ ଦେଇଛନ୍ତି, ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି, ତା ପାଇଁ କିଏ ବିଲ୍ ଦେଇଛନ୍ତି? ଆପଣମାନେ ତ ବିଲ୍ ଦେଇଛନ୍ତି। ଜାଗା ଟିକେ ଜଣେ ଜଗି ଦେଇଛି, ପଟ୍ଟା କରିଦେଇଛି, ସେ କହୁଛି ଏଇଟା ମୋ ଜାଗା, ସ୍କୋୟାର ଫୁଟ କେତେ? 2 ଲକ୍ଷ।
କିନ୍ତୁ ଭଗବାନ ଯୋଉ ଏତେ ସୁନ୍ଦର ଭୂମି ତିଆରି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛନ୍ତି ନା? କିନ୍ତୁ ଆମ ଶାସ୍ତ୍ରରେ ଧନ୍ୟବାଦ ଦେବା ପାଇଁ କୁହାଯାଇଛି। ଯେତେବେଳେ ଆପଣମାନେ ଉଠିବେ, ସେତେବେଳେ ଭୂମିକୁ ପ୍ରଣାମ କରି କଣ କହିବେ? ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଭୂମି କିଏ? ଭଗବାନ ବିଷ୍ଣୁଙ୍କର ପତ୍ନୀ। ବଡ ପାଟିରେ ତ କିଛି କହୁନାହାନ୍ତି, ଆଉ କେମିତି କ୍ଲାସ ହବ? ଭୂମି କିଏ ସେ? ଭଗବାନଙ୍କର ପତ୍ନୀ, ବିଷ୍ଣୁଙ୍କର। ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଲୋକମାନେ ବିରୋଧ କରୁଛନ୍ତି ଭାରତ ମାତା ନୁହଁ। ମୂର୍ଖ ମାନେ ଜାଣନ୍ତିନି ଭାରତ ହଉଛନ୍ତି ମା ବୋଲି। କେମିତି ଭୂମି ମା? ନା ଆପଣଙ୍କୁ ମା ଜନ୍ମ କରିଦେଇଛି। ମା ଜନ୍ମ କଲା ପରେ ଆପଣ କୋଉଠୁ ଖାଦ୍ୟ ଖାଉଛନ୍ତି? ମାର ସ୍ତନରୁ ଖାଦ୍ୟ ଖାଉଛନ୍ତି। କ୍ଷୀର ଆସୁଛି, ଦୁଗ୍ଧ ଆସୁଛି। ସେ ଦୁଗ୍ଧ କୋଉଠୁ ଆସିଲା? ମା ଖାଉଥିବା ଖାଦ୍ୟରୁ। ଖାଦ୍ୟ କୋଉଠୁ ଆସିଲା? ତାହେଲେ ପ୍ରକୃତରେ ଖାଦ୍ୟ କିଏ ଦେଇଛି? ଆପଣ ମାନେ ଚାଲୁଛନ୍ତି କୋଉଠି? ଘର କରିଛନ୍ତି କୋଉଠି? ତାହେଲେ ଆପଣଙ୍କ ଯୋଉ ଜୀବନ ପ୍ରତିପୋଷଣ ହଉଛି, ଆକୁ କିଏ କରଉଛି? ସବୁରି ମୂଳରେ ଭୂମି ମାତା ଅଛନ୍ତି। ସେଥିପାଇଁ ଆମେ ଭୂମିକୁ ମା ବୋଲି କହୁଛନ୍ତି। ଠିକ ନା ଭୁଲ? ସନାତନ ଧର୍ମ କେତେ ସୁନ୍ଦର ସିଦ୍ଧାନ୍ତ ଦେଇଛନ୍ତି। କାରଣ ଜଣେ ମା ଯାହା କିଛି କଲେ ବି ସହିଯାଆନ୍ତି। ଏ ଶୀତ ଦିନେ ଯୋଉ ଛୋଟ ଶିଶୁଟିଏ ମା କୋଳରେ ଶୋଇଥାଏ, ସେ ଯେତେବେଳେ ମୂତ୍ର ତ୍ୟାଗ କରେ, ମା ତାକୁ ଫୋପାଡ଼ି ଦିଏ? ଶୀତ ହଉଛି, ଏତେ ଜୋରେ ମୁତିଲୁ କହି ଫୋପାଡ଼ି ଦଉଛି ନା? ତେଣୁ ଯୋଉମାନେ ବୁଦ୍ଧିମାନ ସେମାନେ ଭାବିବା ଦରକାର, ଚିନ୍ତା କରିବା ଦରକାର। ଅର୍ଜୁନ ଏଠି ପ୍ରଶ୍ନ ପଚାରୁଛନ୍ତି। ତେଣୁ ଯେଉଁମାନେ ବୁଦ୍ଧିମାନ ସେ ନିଜ ଜୀବନରେ ପ୍ରଶ୍ନ ଆଣିବା ଦରକାର। ଆମମାନେ ପ୍ରଶ୍ନ ପଚାରୁଛନ୍ତି, ଆମେ କୁଆଡେ ଆସିଛେ, କଣ କରୁଛେ, କେମିତି ଚଳୁଛେ, କଣ ଖାଉଛେ, କିଛି ପ୍ରଶ୍ନ ନାହିଁ। କଣ ନା ଆନନ୍ଦରେ ସବୁ କିଛି ଅଛି। ମନ ଇଚ୍ଛା ବୁଲୁଛନ୍ତି, ମନ ଇଚ୍ଛା ସବୁ କିଛି କାର୍ଯ୍ୟ କରୁଛନ୍ତି। ତାହେଲେ ଦଣ୍ଡ କିଏ ପାଇବ? ଯିଏ ମନ ଇଚ୍ଛା ସବୁ କାର୍ଯ୍ୟ କରୁଛି, ସେ ମନ ଇଚ୍ଛା ଦଣ୍ଡ ହିଁ ଭଗବାନ ତାକୁ ଦେବେ, ବିଭିନ୍ନ ପ୍ରକାର କଷ୍ଟ ଦେବେ। କିନ୍ତୁ କଷ୍ଟ ପାଇଲା ବେଳକୁ ଭଗବାନ ମତେ ଦୁଃଖ ଦେଲେ, କିନ୍ତୁ ଭଲରେ ଥିଲାବେଳେ ଭଗବାନଙ୍କର ନୀତି ନିୟମକୁ ନ ମାନିଲା ବେଳକୁ ଭଗବାନଙ୍କୁ ମନେ ପକଉନି। ତାହେଲେ ଆମର କର୍ମଫଳ ହିଁ ଆମକୁ ଦୁଃଖ ଦଉଛି, ଭଗବାନ ଦୁଃଖ ଦଉନାହାନ୍ତି। ଭଗବାନ କେତେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଶାସ୍ତ୍ର ପଢିଲେ ସିନା ଆପଣ ମାନେ ଜାଣିପାରିବେ। ଆଉ ଏ ପ୍ଲସ ବି ର ହୋଲ ସ୍କୋୟାର ଜାଣିଲେ ଜୀବନରେ କିଏ କେବେ ଆପ୍ଲିକେବଲ କରିଛି କହିଲେ ଆପଣମାନଙ୍କ ଭିତରୁ? ମୁଁ ବି ପଢିଛି। ଏ ପ୍ଲସ ବି ର whole square is equal to a square plus b square plus 2ab। ଜୀବନରେ କେବେ କାମରେ ଆସିବ? ସାଇନ୍ ଥିଟା, କସ୍ ଥିଟା, ତ୍ରିକୋଣମିତ୍ରି, ଜ୍ୟାମିତ୍ରି କିଛି କାମରେ ଆସୁଛି? କୁହନ୍ତୁ, ଆପଣଙ୍କ ଭିତରୁ କିଏ କାମରେ ଲଗେଇଛି ସେ ସବୁ ବିଦ୍ୟା? ଆପଣମାନେ ଆଇଏଏସ୍ ପରୀକ୍ଷା ଦେବେ, ନ୍ୟୁଜ ପେପର ପଢିବେ, ଆଜି ଏତିକି ଲୋକ ମଲେ, ଇଏ ରାଜ୍ୟପାଳ ହେଲା, ସେଗୁଡା କଣ ଜୀବନରେ କାମରେ ଆସିବ? କିନ୍ତୁ ଆପଣ ଶାସ୍ତ୍ର ପଢିବେ ଯଦି, କେତେ ସୁନ୍ଦର କଥା ଦେଖନ୍ତୁ ଲେଖା ହେଇଛି, କେମିତି ଚାଲନ୍ତି, କେମିତି କଥା କୁହନ୍ତି, କେମିତି ବସନ୍ତି, ଜୀବନର ଲକ୍ଷ୍ୟ କଣ, ଭଗବାନ କାହିଁକି ସୃଷ୍ଟି କରିଛନ୍ତି, ଏ ଜୀବ ଜଗତରେ କେତେ ଜୀବ ଅଛନ୍ତି, ଏସବୁ ଶାସ୍ତ୍ରରେ ଲେଖା ଯାଇଛନ୍ତି। ତେଣୁ ଆମେ ପ୍ରତିଦିନ ଭଗବତ ଗୀତା ଅଧ୍ୟୟନ କରିବା ଦରକାର, ଭଗବାନଙ୍କ କଥା ଶ୍ରବଣ କରିବା ଦରକାର। କାହିଁକି ନା ଭଗବାନ ଆମକୁ ଫ୍ରିରେ ସନଲାଇଟ ଦେଇଛନ୍ତି, ଫ୍ରିରେ ଭୂମି ଦେଇଛନ୍ତି, ଫ୍ରିରେ ଅକ୍ସିଜେନ ଦେଇଛନ୍ତି, ଫ୍ରିରେ ଆମ ଖାଦ୍ୟ ପଦାର୍ଥ ଯେତେ ଅଛି ସବୁ ଯୋଗେଇ ଦେଇଛନ୍ତି। ଯଦି ଭଗବାନଙ୍କର, ଆପଣ ଏମିତି ଗୋଟିଏ ବସ୍ତୁ କୁହନ୍ତୁ ଯାହା ଭଗବାନଙ୍କର ନେଚରରୁ ବା ଭଗବାନଙ୍କଠୁ ସୃଷ୍ଟି ହେଇନି। ଉଦାହରଣ ଦେଇକି କିଏ କୁହନ୍ତୁ ଆପଣମାନଙ୍କ ଭିତରୁ। ଏମିତି କିଛି ଜିନିଷ ନାହିଁ ଯାହା ଭଗବାନଙ୍କର ସୃଷ୍ଟିରେ ଆମେ ୟୁଜ କରୁଛେ, ଭଗବାନ ତିଆରି କରିନାହାନ୍ତି ଆମର ଉପକାର ପାଇଁ। କହିପାରିବେ କିଏ? ସବୁ କିଛି ଡାଇରେକ୍ଟ ବା ଇନଡାଇରେକ୍ଟ ଭାବରେ ଭଗବାନଙ୍କଠୁ ଆସିଛି। ତେଣୁ ଆମେ ଭଗବାନଙ୍କର ଋଣୀ। ତେଣୁ ତାଙ୍କୁ କଣ କରିବା ଦରକାର? ଭଗବାନ ଭଗବତ ଗୀତାରେ କହିଛନ୍ତି, ମୁଁ ହଉଛି ମାଲିକ, ମତେ ତୁମେ କଣ କର? ମନ୍ମନା ଭବ ମତ୍ ଭକ୍ତ ମତ୍ ଯାଜି ମାଂ ନମସ୍କୁରୁ। ମତେ ତୁମେ ପ୍ରଣାମ କର, ମୋର ଭକ୍ତ ହୁଅ, ମତେ ପୂଜା କର, ମତେ ହିଁ ଯଜ୍ଞ କର, ସବୁ କିଛି ମତେ ସମର୍ପଣ କର। କଲେ କଣ ହବ ନା ମୋର ତୁମେ ପ୍ରିୟ ହବ। କିନ୍ତୁ ଆମେ ସେ ସବୁ କିଛି କରୁନେ, ମନ ଇଚ୍ଛା ସବୁ ବ୍ୟବହାର କରୁଛେ ଭଗବାନଙ୍କୁ ନେଇକି। ତେଣୁ ଭଗବାନ କହୁଛନ୍ତି ସ୍ତେନ ଏବ ସହ, ଯିଏ ଭଗବାନଙ୍କର ଜିନିଷକୁ ମନ ଇଚ୍ଛା ବ୍ୟବହାର କରେ ତାକୁ ଚୋର ବୋଲି ଭଗବାନ କହୁଛନ୍ତି। ଯେମିତି ଗୋଟେ ବଗିଚାରେ ବହୁତ ଫୁଲ ଫୁଟିଛି, ମୁଁ ଏ କଥା ସବୁବେଳେ ଉଦାହରଣ ଦିଏ। ଆପଣ ଯଦି ମାଲିକକୁ ଯାଇ କହିବେ, ଭାଇ ବଢିଆ ବଗିଚାଟେ କରିଛନ୍ତି ଆପଣ, ଗୋଟେ ଫୁଲ ମତେ ଦିଅନ୍ତୁ, ସେ ଖୁସିରେ ଆପଣଙ୍କୁ ଫୁଲଟିଏ ଦେବ। କିନ୍ତୁ ଆପଣ ଯାଇକି ଯଦି ମନ ଇଚ୍ଛା ତାକୁ କିଛି ନ ଜଣେଇକି ପଶିକି ଫୁଲଟି ଆଣି ପକେଟରେ ରଖିଦେବେ, ମାଲିକ ଗୋଟେ ତଡା ଧରିକି ଗୋଳେଇବ, କାହିଁକି ମୋ ବଗିଚାରୁ ଚୋରି କଲୁ? କିନ୍ତୁ ଭଗବାନ ତ ବାଡଉନାହାନ୍ତି। ଭଗବାନ କହୁଛନ୍ତି ନମେ ପ୍ରିୟସ୍ତି ଦେଶସ୍ତି ଅର୍ଜୁନ, ହେ ଅର୍ଜୁନ, ମୋର କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି, ସମସ୍ତେ ମୋର ପୁତ୍ର, କିନ୍ତୁ ଯିଏ ମୋର ଭଜନ କରେ ସିଏ ମୋର ପ୍ରିୟ। ତେଣୁ ଆପଣ କହିବେ ଭଗବାନ କଣ ଖାଲି ଭକ୍ତମାନଙ୍କୁ କୃପା କରନ୍ତି? ଭଗବାନ ଭକ୍ତମାନଙ୍କୁ କେବଳ ବହୁତ ଭଲ ପାଆନ୍ତି। ଆପଣ ଦେଖନ୍ତୁ କେତେ ଧ୍ରୁବ, ପ୍ରହ୍ଲାଦ, ଏଠି ଅଛନ୍ତି ଆମର ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ସାଲବେଗ, ସମସ୍ତଙ୍କୁ ଭଗବାନ, କାହିଁକି ନା ସେ ସବୁବେଳେ ସବୁ କିଛି କର୍ମ ଭଗବାନଙ୍କୁ ଅର୍ପଣ କରିଛନ୍ତି, ଭଗବାନଙ୍କ କଥାକୁ ମାନିଛନ୍ତି, ଭଗବାନଙ୍କୁ ପ୍ରଣାମ କରିଛନ୍ତି। ତ ଆପଣମାନେ ବି ଭଗବାନଙ୍କର ଭକ୍ତ। ଭଗବାନଙ୍କର ଚାରି ପ୍ରକାର ଭକ୍ତ ଅଛନ୍ତି: ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଏବଂ ଶ୍ରେଷ୍ଠ ଭକ୍ତ କିଏ ନା ଯିଏ ଏଇ ଚାରି ପ୍ରକାର ଜିନିଷକୁ କିଛି କାମନା ନ ରଖି ଭଗବାନଙ୍କୁ ଡାକେ, ନିଷ୍କାମ ଭକ୍ତ। ଯେଉଁମାନେ ବୈଷ୍ଣବ ସେମାନେ ଅଛନ୍ତି ଶ୍ରେଷ୍ଠ ଭକ୍ତ, ଯିଏ କିଛି କାମନା ରଖନ୍ତିନି। ପ୍ରଭୁ ଯାହା କିଛି ଆପଣଙ୍କର ଇଚ୍ଛା ଆପଣ ମତେ ପ୍ରଦାନ କରନ୍ତୁ, ମୁଁ କିଛି ଚାହୁଁନି, ଆପଣଙ୍କ ସୁଖ ହିଁ ମୋର ସୁଖ। ସେ ହଉଛନ୍ତି କିଏ? ଗୋପୀମାନେ। ତେଣୁ ଆମେ ମାନେ କିଭଳି ଭଜନ କରିବା ଦରକାର? ଗୋପୀ ଭର୍ତୁ ପଦ କମଲେ ଓ ଦାସ ଓ ଦାସାନୁ ଦାସହମ। ଶ୍ରୀ ଗୋପୀମାନେ ଯେଉଁ ପଦାଙ୍କରେ ଭଗବାନଙ୍କୁ ଭକ୍ତି କରିଛନ୍ତି, ତାଙ୍କର ଦାସ, ତାଙ୍କର ଦାସ, ତାଙ୍କର ଦାସଙ୍କର ପଦାଙ୍କ ଅନୁସରଣ କରି ଆମେ ଭକ୍ତି କରିବା ଦରକାର। ଦେଖନ୍ତୁ, ଆମର ଗୁରୁ ମହାରାଜ ଏଠି ବସିଛନ୍ତି, ତାଙ୍କର ଗୁରୁ ମହାରାଜ ଶ୍ରୀଲ ପ୍ରଭୁପାଦ ମହାରାଜ ବସିଛନ୍ତି। ଏବଂ ଆଜି ବହୁତ ବଢିଆ ଦିନ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯିଏକି ପ୍ରଭୁପାଦଙ୍କର ଗୁରୁ, ସେ ଆଜି ଶରୀର ଛାଡ଼ିଥିଲେ, ଏଇ ଭଗବତ ଧାମକୁ ଯାଇଥିଲେ। ଦେଖନ୍ତୁ ତାଙ୍କ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେତେବେଳେ ବ୍ରିଟିଶର୍ସ ମାନେ ତାଙ୍କୁ ଦେଖିଲେ ଭୟ କରୁଥିଲେ, ଏତେ ଜ୍ଞାନୀ, ଏତେ ବଡ ବିଦ୍ୱାନ। ଆଉ ତାଙ୍କ ବାପା ଏଇ ପୁରୀରେ ମାଜିଷ୍ଟ୍ରେଟ ଥିଲେ, ଭକ୍ତି ବିନୋଦ ଠାକୁର। ଆପଣ ପୁରୀରେ ବଡଦାଣ୍ଡରେ ଗଲେ ଦେଖିବେ ଗୋଟେ ଗୌଡିଆ ମଠ ଅଛି, ସେଇ ଗୌଡିଆ ମଠ ହଉଛି ତାଙ୍କର ଘର। ଆଉ ଏଇ ମହାତ୍ମା ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ପୁରୀ ଯେହେତୁ ମାଜିଷ୍ଟ୍ରେଟ, ମାଜିଷ୍ଟ୍ରେଟଙ୍କ ପୁଅକୁ ରଥ ଉପରକୁ ନେଇଯାଇଥିଲେ କିଏ? ପଣ୍ଡାମାନେ। ଏବଂ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଗୋଟିଏ ମାଳ ଖସି ପଡିଥିଲା ଏବଂ ଏଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଗଳାରେ ପଡିଯାଇଥିଲା। ତେଣୁ ପଣ୍ଡାମାନେ କହିଥିଲେ ଇଏ ଜଣେ ମହାନ ସାଧୁ ହେବେ, ଏବଂ ମହାନ ସାଧୁ ହେଇଥିଲେ। ତାଙ୍କର ଶିଷ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଦେଖନ୍ତୁ ସେଇ ବୃଦ୍ଧ ବ୍ୟକ୍ତି ଯୋଉ ବସିଛନ୍ତି ସିଂହାସନରେ, ଯିଏ ଏଇ ମନ୍ଦିର କରିଛନ୍ତି ବୋଲି ଆମେ ଆସିକି ବସିଛେ, ଆମେ ଭକ୍ତ ହେଇଛେ। ଆପଣ ଇସ୍କନରେ ଯୁବକ ସାଧୁ ମାନଙ୍କୁ ଦେଖୁଛନ୍ତି, ଅଲଗା ଜାଗାରେ ଦେଖୁଛନ୍ତି ଛୋଟ ପିଲା କିଏ ବାବାଜୀ ହେଇଛି, ଯୁବକ ମାନେ। ମୁଁ ବି ଦିନେ ତୁମମାନଙ୍କ ଭଳି କଲେଜ ପଢୁଥିଲି, ଆସୁଥିଲି, କିନ୍ତୁ ଏଇ ଭଗବତ ଗୀତା ପଢି ପରିବର୍ତ୍ତନ ଆମେ ହେଇଛୁ। ଆମ ନିଜ ଜୀବନକୁ, ଜୀବନ ଲକ୍ଷ୍ୟ କଣ, ମୂଲ୍ୟ କଣ ଜାଣିପାରିଛୁ। ମୁଁ କହୁନି ଯେ ଆପଣମାନେ ସମସ୍ତେ ସାଧୁ ହେଇଯାଆନ୍ତୁ, କିନ୍ତୁ ସାଧୁ ଭଳି ତ ଜୀବନ ଯାପନ କରିପାରିବେ। ସାଧୁ ଗୋଟେ ବେଶପୋଷାକ ନୁହେଁ ଆଜ୍ଞା, ସାଧୁ ହଉଛି ଗୋଟେ ଗୁଣ। ଯେମିତି ଗୋଟିଏ ଲୋକ ରାସ୍ତାରେ କିଛି ଧନ ପଡିଛି, ତାକୁ ପାଇକି ଫେରେଇ ଦଉଛି, ସମାଜ ପେପରରେ କଣ ଲେଖା ହଉଛି? ଏ ବ୍ୟକ୍ତିଙ୍କୁ ସାଧୁବାଦ ଦିଆହଉଛି, ସାଧୁ କାମ କଲେ ନା। କିନ୍ତୁ ଆମେ ସେସବୁ କାର୍ଯ୍ୟ କିଛି କରୁନେ। କେବଳ ଜୀବନର ମାନେ ହଉଛି ଗଧ ଘୁଷୁରୀ ଭଳିଆ ଖାଇବା, କୁକୁର ଭଳିଆ ପିଲା ଛୁଆ ଜନ୍ମ କରିବା, ଏଭଳି ଜୀବନ କଣ ଜୀବନ? କାହା ପଛରେ ଗୋଟିଏ କୁତି ପଛରେ 5ଟା କୁକୁର ବୁଲୁଛନ୍ତି। ଏ ବର୍ତ୍ତମାନ ସମାଜ ସେଇଆ ହେଇଗଲା ନା। ସେଇଟା ମନୁଷ୍ୟ ଜୀବନ ନୁହଁ। ଆମକୁ ଭଗବାନ ଏତେ ସୁନ୍ଦର ମନୁଷ୍ୟ ଶରୀର ଦେଇଛନ୍ତି, ମନୁଷ୍ୟ ଶରୀର ପାଇଁ ଆମେ ଭଗବାନଙ୍କୁ ଭକ୍ତି କରୁନେ, ତିଳକ ଧାରଣ କରୁନେ, ଭଗବାନଙ୍କର ନାମ ଜପ କରୁନେ। ଦିନେ ବି ଏମିତି ବ୍ୟକ୍ତି ଅଛନ୍ତି ଭଗବାନଙ୍କ ମନ୍ଦିରକୁ ଆସୁନାହାନ୍ତି, ତାହେଲେ ସେ ମନୁଷ୍ୟ? ମନୁଷ୍ୟ ସାରଣ ଧରି ଧାରଣ କରିଥିବା ପଶୁ। କଣ? ମନୁଷ୍ୟ ଶରୀର ଧାରଣ କରିଥିବା ପଶୁ। ପଶୁର ପୁଚ୍ଛ ଆଉ ଶିଙ୍ଗ ଅଛି, ଲାଞ୍ଜ ଆଉ ଶିଙ୍ଗ ଅଛି ନା। ଆଉ ମନୁଷ୍ୟର ପୁଚ୍ଛ ଆଉ ଶିଙ୍ଗ ନାହିଁ, କିନ୍ତୁ ପଶୁ ଭଳି ସେ ଆଚରଣ କରୁଛି। ତେଣୁ ପ୍ରଭୁପାଦ ମହାରାଜ କହିଛନ୍ତି ଆମେ ଚାରୋଟି କର୍ମକୁ ତ୍ୟାଗ କରିବା ଦରକାର। କଣ ଜାଣିଛନ୍ତି? ପ୍ରଥମରେ ହେଲା ଜୀବ ହତ୍ୟା, ମାଂସାହାର। କାରଣ ଆମର କୌଣସି ଅଧିକାର ନାହିଁ ଅନ୍ୟ ଜୀବକୁ ମାରି ଖାଦ୍ୟ ଗ୍ରହଣ କରିବା ପାଇଁ, କିନ୍ତୁ ଆମେ ଗ୍ରହଣ କରୁଛନ୍ତି। ତାହେଲେ ଆମେ କେମିତି ସୁଖରେ ରହିବା? ମାଂସର ଅର୍ଥ କଣ ଜାଣିଛନ୍ତି ଆପଣ? ସଂସ୍କୃତରେ ମାଂସକୁ ଅନୁଚ୍ଛେଦ ମାନେ ଇଏ କରନ୍ତୁ, ସନ୍ଧି ବିଚ୍ଛେଦ କରନ୍ତୁ। ମାଂସ, ମାମ ଯୁକ୍ତ ସ ହେଲା ମାଂସ, ଅନୁସ୍ୱରଟା ଲାଗିଛି ମଧ୍ୟରେ, ମାମ ଯୁକ୍ତ ସ ମାନେ ଆମେ ଯେମିତି ତାକୁ ମାରିକି ଖାଉଛେ, ସିଏ ମଧ୍ୟ ଆମକୁ ମାରିକି ଖାଇବ। ସେଥିପାଇଁ ଆମେ କହୁଛେ ମାଂସ। ମାଂସର ଅର୍ଥ କଣ? ମାଂସ। ମୁଁ ଯେମିତି ତାକୁ ମାରିକି ଖାଇଲି, ସିଏ ବି ମଧ୍ୟ ମତେ ମାରିକି ଖାଇବ। ଏଭଳି ଦଣ୍ଡ ମିଳେ। ଯେଉଁମାନେ ମାଂସ ଭକ୍ଷଣ କରନ୍ତି, ସେ ଜୀବ ସେମାନଙ୍କୁ ମାରିକି ଖାଏ। ଦେଖନ୍ତୁ କେମିତି ଉଦାହରଣ, ଯେଉଁମାନେ ଛେଳି କାଟନ୍ତି, ଛେଳି ଭଳି ଦାଢି ରଖନ୍ତି ନା ନାଇଁ? ଛେଳି ଯେତେବେଳେ ଜନ୍ମ ହୁଏ ତାର ଏଇଠି ଗୋଟେ ଦାଢି ଥାଏ, ଦେଖିଥିବେ, ସତରେ ମିଛ? ମୁଁ ଏଇଟା ବହୁତ ଲକ୍ଷ୍ୟ କରିକି ହସେ। ଛେଳି ଗୋଟେ ଯେତେବେଳେ ଗୋଟେ ଗୋଟେ ଛେଳିର ଦେଖିଛନ୍ତି ନା ଏମିତି ଦାଢି ଥାଏ, ମୁଁ ଆଶ୍ଚର୍ଯ୍ୟ, ଛେଳିର କାହିଁକି ଦାଢିଟା ଏମିତି ରହିଛି? ନା ସିଏ ମାରିଛି ଛେଳିକି, ଯୋଉ ଛେଳିଟାକୁ ମାରିଛି ସେ ଛେଳି ଯିଏ ମାରିଛି ସିଏ ପୁଣି ଛେଳି ହେଇକି ଜନ୍ମ ହେଇଛି। ଏସବୁ କଥା ପ୍ରାକ୍ଟିକାଲ। ଆମ ଶାସ୍ତ୍ରରେ ଯାହା କିଛି ଲେଖା ହେଇଛି 100% ଠିକ, 100ରୁ ଆହୁରି ଅଧିକା ପୁରା ଠିକ। ଯଦି ଆପଣ ରିସର୍ଚ୍ଚ କରିବେ ଜାଣିପାରିବେ ଏସବୁ ବିଷୟରେ। ଆଉ ଆମେ କଣ ପଢୁନେ, ସାଧୁଙ୍କ କଥା ଶ୍ରବଣ କରୁନେ, ଏ ଭଗବାନ ଭଗବାନ କିଛି ନାହିଁ, ଖାଅ ପିଅ, କଣ ଟିକେ ଯୁବକ ଅବସ୍ଥା ଆସିଯାଇଛି। ଦେଖନ୍ତୁ ପିଲା ଥିଲେ, ପୁଣି ବଡ ହେଇଗଲେ, ସେ ଶରୀର ଅଛି, ପିଲା ବେଳର ଶରୀର ଅଛି, ଏବେ ଯୁବକ ଶରୀର ମିଳିଛି, ଆଉ 10 ବର୍ଷ ପରେ ଯୁବକ ଶରୀର ଥିବ? ଯୋଉ ଏତେ ସେଣ୍ଟ ଅତର ସୁହ ମାରିକିରି କଣ ହିରୋ ହିରୋଇନ ଆମେ ନିଜକୁ ନିଜେ ଭାବୁଛନ୍ତି, ସେ ଆଉ 10 ବର୍ଷ ପରେ ଥିବ, ଦାନ୍ତ ଖସି ଯାଇଥିବ, ଲଗା ଷ୍ଟିଲ ଦାନ୍ତ ରହିବ, ଆଉ ଚୁଟି ଧଳା ପଡିଯିବ, ପୁରା କଲର ବୋଳିକି ପୁଣି ହିରୋ। ଭଗବାନ ଦଣ୍ଡ ଦେବେ କାଳ ମାଧ୍ୟମରେ। ଭଗବାନ କହୁଛନ୍ତି କାଳ ଲୋକକ୍ଷୟମ କୃତେ ଅସ୍ମି ପ୍ରବୁଦ୍ଧେ, ମୁଁ ହଉଛି କାଳ। ଆପଣ ଯେତେ ଚେଷ୍ଟା କଲେ କଣ ହବ? ଯେତେ କଲର କଲେ କଣ ଚୁଟି କଳା ରହିବ କି? ଯେତେ ଚେଷ୍ଟା କଲେ ଦାନ୍ତ ରହିବ କି? ଯେତେ ଚେଷ୍ଟା କଲେ ଚମର ଏଇ ଯୋଉ ଅଛି ଧୁଡ ଧୁଡ ହବାର ଶକ୍ତି, ଚମ ଧୁଡ ଧୁଡ ହେଇଯିବ ନା ବୟସ ଆସିଲେ। ତେଣୁ କେହି ଏଠି ଆମେ ରହିବାନି, ଆମର ଆୟୁଷ ହଉଛି ଅଳ୍ପ। କଳି ଯୁଗରେ ସମସ୍ତେ ମନ୍ଦ ବୁଦ୍ଧି, ଅଳ୍ପାୟୁଷ। ତେଣୁ ଆମେ କଣ କରିବା ଦରକାର? ଭଗବାନଙ୍କୁ ଭକ୍ତି କରିବା ଦରକାର। ମୋର ଏତେ କଥା କହିବାର ଅର୍ଥ କଣ? କିମ୍ ବ୍ରହ୍ମ ଆମେ ଜାଣିବା ଦରକାର। ବ୍ରହ୍ମ କିଏ ନା ଭଗବାନ କୃଷ୍ଣ। ମୁଁ ଆଉ ଏତେ ଆପଣଙ୍କୁ ବୁଲେଇ ପକେଇ କହୁନି, ଡାଇରେକ୍ଟ କହୁଛି ଭଗବାନ କୃଷ୍ଣ ହଉଛନ୍ତି ବ୍ରହ୍ମ। କିମ୍ ବ୍ରହ୍ମ କିମ୍ ଆଧ୍ୟାତ୍ମ, ତାଙ୍କ ବିଷୟରେ ଜାଣିବାକୁ ହିଁ ଆଧ୍ୟାତ୍ମ କୁହାଯାଏ। ମାନେ ଭଗବାନ କିଏ, ଆମେ କେମିତି ଭଗବାନଙ୍କର ଭକ୍ତି କରିବା, ତାକୁ ଆଧ୍ୟାତ୍ମ କୁହାଯାଏ। ଆଉ ଏ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗର ବହୁତ ସୁନ୍ଦର ମାହାତ୍ମ୍ୟ ରହିଛନ୍ତି। ମୁଁ ଏଇଟା କହିସାରିଲେ ଶ୍ଲୋକର ଅର୍ଥ କହିବି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଇ ଅଧ୍ୟାୟରେ ବର୍ଣ୍ଣନା ମାହାତ୍ମ୍ୟ ପଦ୍ମ ପୁରାଣରେ ପଦ୍ମ ପୁରାଣର ଉତ୍ତରଖଣ୍ଡରେ 178 ଅଧ୍ୟାୟରେ ବର୍ଣ୍ଣନା ଅଛି। ଯୋଉମାନେ ପଦ୍ମପୁରାଣ, କିଏ ତ ପଦ୍ମପୁରାଣ ରଖିଛନ୍ତି ଆପଣମାନଙ୍କ ଭିତରୁ? କିଛି ନାହିଁ, କିଛି ନାହିଁ। ଖାଲି ଯୋଉ କହନ୍ତି ମହାକାଳ ଫଳ, ଉପରକୁ ଦେଖିବାକୁ ପୁରା ଡବଲ ଡବଲ, ଭିତରେ ପୁରା ପୋଡା ଅଙ୍ଗାର। ମୁଁ କାହାକୁ ଦୋଷ ଦଉନି। ଆମର ଯୋଉ ଜ୍ଞାନ, ଆମେ ଯୋଉ ଭାବୁଛେ ଆମେ ସବୁ ଶ୍ରେଷ୍ଠ ମନୁଷ୍ୟ, କିନ୍ତୁ ଦେଖ, କିନ୍ତୁ ଜଣେ ଗାଁ ବୋଲି ବୃଦ୍ଧ ବ୍ୟକ୍ତିକୁ ଯାଉ ପଚାରିବ, ସେ କେତେ ଶାସ୍ତ୍ର, କେତେ ଜ୍ଞାନ, ଏମିତି ଚାଲନ୍ତିନି, ଏମିତି ବସନ୍ତିନି, କେତେ କଥା ସେମାନେ ଶିଖିଛନ୍ତି। କିନ୍ତୁ ଆମେ କଣ ଭାବୁଛୁ ନା ଆମେ ଶିକ୍ଷିତ। ଶିକ୍ଷିତ ଆମେ ନୁହନ୍ତି। ଆପଣମାନେ ସରସ୍ୱତୀ ଶିଶୁ ମନ୍ଦିର ଯାଇଥିବେ, ସେଠି ଲେଖା ହେଇଛି କାନ୍ଥରେ ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଥାଏ, ସା ବିଦ୍ୟା ଯା ବିମୁକ୍ତଏ। ପଢିଛନ୍ତି କିଏ ଆପଣମାନଙ୍କ ଭିତରୁ? ସେଇଟା ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ। ଆଉ ଏଇ ବିଦ୍ୟା ଆମେ ଯୋଉ ପଢିଛେ, ନ୍ୟୁଜ ପେପର, A plus B ର ହୋଲ ସ୍କୋୟାର, ଜୋମେଟ୍ରି, ତ୍ରିକୋଣମିତି, ଯାହା ସବୁ ପଢିଛେ, କିଛି କାମରେ ଆସୁଛି? କିଛି କାମରେ ଆସୁନି। ଆମେ ସବୁ ବିଜନେସ, ମୁଁ କମର୍ସ ପଢୁଥିଲି, ସେଥିରେ ଅଛି business regulatory framework, economics, accounting. ସେ କିଛି କାମ କରିବନି ସେ ଆଧ୍ୟାତ୍ମିକ ଜଗତରେ, କାରଣ ଏଗୁଡାକ ସବୁ ଭୌତିକ ଜଗତର ଜିନିଷ। ଏଇ ଭୌତିକ ଲୋକମାନେ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରିଛନ୍ତି। କିନ୍ତୁ ଆମର ଭାରତରେ ସମସ୍ତେ କିଭଳି ଭଗବାନଙ୍କ ଧାମକୁ ଯିବେ, ଏଇ ଶରୀର ବିଷୟରେ କେହି ଚିନ୍ତା କରି କିଛି କର୍ମ କରିନାହାନ୍ତି। ବିଦେଶୀ ଲୋକମାନଙ୍କର ସବୁ ଯୋଜନା କେବଳ ଶରୀରକୁ ସୁଖ ଦେବା ପାଇଁ, ଆଉ ଭାରତୀୟ ଲୋକମାନଙ୍କର ସବୁ କାର୍ଯ୍ୟ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ହଁ କି ନାଇଁ? ଦେଖନ୍ତୁ, ଆମେ ଜନ୍ମ ହଉଛେ, କଣ ଶୁଭୁଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜନ୍ମ ହେଇଗଲେ, ନାଁ ଦିଆଲା ବେଳକୁ ପାଲା ହଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହଉଛି। ପୁଣି ନାଁ ଦିଆଲା ପରେ ବାହାଘର ହଉଛି। ବାହାଘରରେ ଭଗବାନ ବ୍ରାହ୍ମଣ କଣ ପଡୁଛି? ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ। ସବୁ ଜାଗାରେ ଭଗବାନଙ୍କ ନାଁ ନିଆ ହଉଛି। କିନ୍ତୁ ବିଦେଶୀ ଲୋକମାନଙ୍କର ଗୋଟେ ଧଳା ଡ୍ରେସ ପିନ୍ଧିବେ, ଗୋଲାପ ଫୁଲ ଟିକେ ଦେବେ, ମୁଦି ଟିକେ ପିନ୍ଧିବେ, କଣ ରିଙ୍ଗ ସେରିମନି, ମେହେନ୍ଦି ସେରିମନି, ଏସବୁ ନଥିଲା ଭାରତୀୟ ସଂସ୍କୃତିରେ। ଆପଣମାନଙ୍କୁ ଆମେ କହିବାକୁ ବାଧ୍ୟ ହଉଛୁ, କାରଣ ଏସବୁ କଦର୍ଯ୍ୟ ସଂସ୍କୃତି କି ଗ୍ରହଣ କରୁଛନ୍ତି, ଏସବୁ ଭାରତୀୟ ସଂସ୍କୃତି ନୁହନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ମରିଗଲେ ଚାରି ଜଣ କାନ୍ଧେଇକି ନେବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହି ଯାଉଥିବେ। ବାକି ଯଦି ଆମେ ରହୁଛନ୍ତି ସେ କଥାକୁ ବୁଝୁନାହାନ୍ତି। କାହିଁ ଏଠି ତ କୁହାଯାଉନି କୋଠା ବାଡି ସତ୍ୟ ହେ, ଟଙ୍କା ପଇସା ସତ୍ୟ ହେ, ରୟାଲ ଏନଫିଲ୍ଡ ଗାଡି ସତ୍ୟ ହେ, ଗାର୍ଲଫ୍ରେଣ୍ଡ ସତ୍ୟ ହେ, ବୟଫ୍ରେଣ୍ଡ ସତ୍ୟ ହେ, ସେ ତ କୁହା ହେଇକି ଯାଇଥାନ୍ତା। ସେସବୁ କଥା କାହିଁ କୁହାଯାଉନି? ଆମେ ବୁଝିପାରୁନେ। ତେଣୁ ସମସ୍ତେ ଭଗବାନଙ୍କୁ ଭକ୍ତି କରିବା ଦରକାର, କାରଣ ମୃତ୍ୟୁ ଖୁବ ନିକଟରେ, କେବେ ମୃତ୍ୟୁ ହେଇଯିବ ଆମେ ଜାଣିପାରୁନାହାନ୍ତି। ତେଣୁ ମୁଁ ଏଠି କହୁଛି ପଦ୍ମ ପୁରାଣର ଉତ୍ତରଖଣ୍ଡରେ 178 ଅଧ୍ୟାୟରେ ଏ କଥା ବର୍ଣ୍ଣନା କରାଯାଇଛି। ଦକ୍ଷିଣ ଭାରତରେ ଗୋଟିଏ ନଗର ଥିଲା, ସେ ନଗର ନାଁ ହଉଛି ଆମର୍ତ୍ତପୁର। କଣ ମନେ ରଖନ୍ତୁ, ନାଁ ତ ମନେ ରହିବନି, ଷ୍ଟୋରିଟାକୁ ମନେ ରଖନ୍ତୁ। ଏଇ ଅଷ୍ଟମ ଅଧ୍ୟାୟ ପଢିଲେ କଣ ହବ? ସେ ଆମର୍ତ୍ତପୁରରେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ତାଙ୍କ ନାଁ କଣ? ଭାବ ଶର୍ମା। କଣ ଭାବ ଶର୍ମା କଣ କରୁଥିଲେ? ବହୁତ ବେଦ ବେଦାନ୍ତ ସବୁ କିଛି ଜାଣିଥିଲେ। ଜାଣିବା ପରେ ବି ବେଶ୍ୟା ସଙ୍ଗ କରୁଥିଲେ। କଣ କରୁଥିଲେ? ଏବଂ ସିଏ ଗୋଟେ ବେଶ୍ୟାକୁ ନିଜର ପତ୍ନୀ ରୂପରେ ଆଣିକି ତାଙ୍କ ଘରେ ରଖିଲେ।
ଏବଂ ବେଶ୍ୟାକୁ ଘରେ ରଖି ମଧ୍ୟ ଆହୁରି ଅନେକ ସ୍ତ୍ରୀ ମାନଙ୍କ ସହିତ ଖରାପ ସମ୍ପର୍କ ସ୍ଥାପନ କରେ। ଆଉ ବେଶ୍ୟା ବି ପ୍ରତିଦିନ ଅନେକ ପୁରୁଷ ମାନଙ୍କ ସହିତ ଖରାପ ସମ୍ପର୍କ ସ୍ଥାପନ କରେ। ତୁ ତ ମୁତୁରି, ମୁଁ ତ ମୁତୁରି, ଦି ଜଣ ଯାକ ଗୋଟିଏ ପ୍ରକାରର। ତେଣୁ ସେ କଣ କରନ୍ତି? ତାଡିଆ, ତାଡି ଯୋଉ ମଦ ଥାଏ, ଗଛର ରସକୁ ନିଶା ଭାବରେ ବ୍ୟବହାର କରାଯାଏ, ସେ ମଦକୁ ଖୁବ ପାନ କରନ୍ତି ଦି ଜଣ ଯାକ। श्री श्री गौर निताई की जय, श्री श्री कृष्ण बलराम की जय, श्री श्री जगन्नाथ बलदेव सुभद्रा महारानी की जय। ତେଣୁ ସେ କଣ କରନ୍ତି ଦେଖିବେ ଆପଣମାନେ, ଯାହା ପାଖରେ ଧନ ଥିବ ଅଧିକ, ସେ ଯଦି ଭଗବାନଙ୍କର ସେବା ନ କରୁଛି, ପ୍ରଥମେ ତାର ଆସକ୍ତି କଣ ଆସିବ? ସ୍ତ୍ରୀ ଆସକ୍ତି। ଦ୍ୱିତୀୟରେ ଧନର 15ଟା ଦୋଷ ଅଛି। ଧନ ଥାଉ ନଥାଉ, ଯିଏ ଭଗବାନଙ୍କର ଭକ୍ତି ନ କରିବ ସେ ଶରୀର ସୁଖ ହିଁ ଚାହିଁବ, ଆତ୍ମ ସୁଖ ତାକୁ କେବେ ହେଲେ ପ୍ରାପ୍ତ କରିବାକୁ ହିଁ ସେ ଚେଷ୍ଟା କରିବନି। ତେଣୁ ଶରୀର ସୁଖ, ଶରୀରର ପ୍ରଥମ ଡିମାଣ୍ଡ କଣ? ଏଇ ଯୋଉ ଭୋଗ କାମନା, ଭୋଗବୃତ୍ତି, ସେ ଭୋଗବୃତ୍ତିରେ ଲିପ୍ତ ହେଲେ। ଦ୍ୱିତୀୟରେ କଣ? କେମିତି ପିଇବୁ ଆମେ। ତେଣୁ ପ୍ରଭୁପାଦ ମହାରାଜ, ମୁଁ ଆପଣଙ୍କୁ ଚାରିଟା ନିୟମ କହୁଥିଲି, ସିଆଡେ ପଶିଗଲି। ଚାରିଟା ନିୟମ କଣ? ପ୍ରଥମେ ହଉଛି ଖାଦ୍ୟକୁ କଣ୍ଟ୍ରୋଲ କରିବେ, କାରଣ ଆହାର ଠିକ ହେଲେ ଆପଣଙ୍କର ମନ, ଚେତନା, ବୁଦ୍ଧି ସବୁ ଠିକ ରହିବ। ସେଥିପାଇଁ ମାଛ, ମାଂସ, ପିଆଜ, ରସୁଣ ଖାଦ୍ୟକୁ ପ୍ରଭୁପାଦ ମହାରାଜ ବନ୍ଦ କରିଛନ୍ତି। ଦ୍ୱିତୀୟରେ ହେଲା ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ ସବୁ ବନ୍ଦ କରାଯାଇଛି। ପାନ, ସିଗାରେଟ, ଅଫିମ, ଗଞ୍ଜେଇ, ଚା ଏସବୁ ମନା କରାଯାଇଛି। ତୃତୀୟରେ କଣ ନା ଯୋଉ ଖରାପ ଖେଳ ସବୁ ଅଛି, ପଶା, ଲଟେରୀ, ଜୁଆ, ଚେସ୍, ଏସବୁ ଖେଳକୁ ବନ୍ଦ କରାଯାଇଛି। କ୍ରିକେଟ ବି, ଏସବୁ ଖେଳ ମନା। ଏସବୁ ଖେଳ ଖେଳିଲେ ଆପଣଙ୍କର ବୁଦ୍ଧି ନଷ୍ଟ ହବ। କିନ୍ତୁ ମୂର୍ଖ ଲୋକ କଣ, ଚେସ୍ ଖେଳିଲେ ବୁଦ୍ଧି ବଢିବ, ପୁରା ପାଗଳା। ତେଣୁ ଏ ଖେଳକୁ ବନ୍ଦ କରାଯାଇଛି। ଆଉ ଚତୁର୍ଥରେ କଣ, ଆପଣମାନେ ବିବାହିକ ଜୀବନ ଯାପନ କରିପାରିବେ, କିନ୍ତୁ ଅବୈଧ ସ୍ତ୍ରୀ ସଙ୍ଗ କରିବା ମନା କରାଯାଇଛି। ଏଇ ଚାରୋଟି ନିୟମ ଇସ୍କନ ଯେଉଁମାନେ ଭକ୍ତ ପାଳନ କରନ୍ତି ଏବଂ ଭଗବାନଙ୍କର ନାମ ସବୁବେଳେ ଜପ କରନ୍ତି। ତେଣୁ ଆପଣମାନେ ବି ଯଦି ଏଇ ଚାରୋଟି ନିୟମକୁ ପାଳନ କରିବେ, ବହୁତ ସୁନ୍ଦର ଜୀବନ ଯାପନ କରିପାରିବେ। ଦେଖନ୍ତୁ ଏଇ ଭାବ ଶର୍ମାର ଅବସ୍ଥା କଣ ହଉଛି। ଭାବ ଶର୍ମା କଣ କରୁଛି? ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ବହୁତ ବେଦ ଶାସ୍ତ୍ର ଜାଣିଛି, କିନ୍ତୁ କଣ କରୁଛି? ମଦ୍ୟପାନ କରୁଛି। ଆଜିକାଲି ବ୍ରାହ୍ମଣ ମାନେ ପଣ୍ଡା ଭାଇନା ଅଣ୍ଡା ଦୋକାନ, ହଁ, ପଣ୍ଡା ଭାଇନା ବ୍ରଏଲର ଫାର୍ମ, କେତେ ଦୁର୍ଗତି ହବ ସେ କହିଲେ କଣ ନା ଆମେ ବ୍ରାହ୍ମଣ। ବ୍ରହ୍ମତତ୍ତ୍ୱ ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତଃ। କେବଳ ଭଗବାନଙ୍କୁ ଜାଣନ୍ତିନି, ଭଗବାନଙ୍କର ଭକ୍ତ ହୁଅନ୍ତିନି, କଣ ଟିକେ ହେଲେ ପଇସା କାଢିକି ଆମେ ବ୍ରାହ୍ମଣ। ଆମେ କାହାକୁ ଆକ୍ଷେପ କରି କହୁନେ, କେହି ଖରାପ ହେବେନି, ଯାହା ଶାସ୍ତ୍ର କଥା ଆମେ ଆପଣଙ୍କୁ କହୁଛୁ। ତେଣୁ କେବଳ ବ୍ରାହ୍ମଣ ବୋଲି ଗର୍ବ କଲେ, କେହି ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ବ୍ରାହ୍ମଣ ହୁଅନ୍ତିନି। ବ୍ରାହ୍ମଣ ବ୍ରହ୍ମକୁ ଜାଣିବାକୁ ପଡିବ ଏବଂ ସଂସ୍କାର ହେବାକୁ ପଡିବ। ତେଣୁ ଏଇ ଭାବ ଶର୍ମା କଣ କରିଛି? ବହୁତ ମଦ୍ୟପାନ କରିଛି। ସେ ବେଶ୍ୟା ବି ମଧ୍ୟ ବହୁତ ମଦ୍ୟପାନ କରିଛି, ଯିଏ ତାଙ୍କର ସ୍ତ୍ରୀ। ତେଣୁ ଦୁଇ ଜଣ ଯାକ ଯେତେବେଳେ ମଦ୍ୟପାନ କରିଛନ୍ତି, କୋଉଠି ପିଇଛନ୍ତି ନା ତାଡିଆ ବୋଲି ଗୋଟେ ମଦ ଅଛି, ତାଡି ତାକୁ କୁହନ୍ତି। ଆଦିବାସୀ ଲୋକମାନେ ସେ ମଦ୍ୟକୁ ବେଶୀ ପାନ କରନ୍ତି। ଗଛ, ଖଜୁରୀ ଗଛ, ସଡ଼ପ ଗଛ ଏବଂ ଅଲଗା ଅଲଗା ଗଛରୁ ସେ ସବୁ ରସ ବାହାରେ। ସେ ଗଛର ରସକୁ ଚେରମୂଳି ଏସବୁ ପକେଇକି ନିଶା ଦ୍ରବ୍ୟକୁ ଗ୍ରହଣ କରନ୍ତି। ତ ଏମାନେ ଖୁବ ପାନ କରିବା ପରେ ସେ ଗଛ ଚାରିପଟେ ବୁଲି ବୁଲି ପଡିକି ମୃତ୍ୟୁବରଣ ହେଇଯାଇଛି। ମୃତ୍ୟୁବରଣ ହେଇଗଲା ପରେ ଯମଦୂତ ମାନେ ତାଙ୍କୁ ବାନ୍ଧିକି ନେଇଯାଇଛନ୍ତି। ଯମଦୂତ ମାନେ ଯେତେବେଳେ ବାନ୍ଧିକି ନେଇଯାଇଛନ୍ତି, ଅନ୍ତକାଳରେ ମାନେ ମଲା ବେଳେ ଯିଏ ଯୋଉ ଚେତନାରେ ମରିବ, ମୁଁ ପ୍ରଥମରୁ କହିଛି, ଆପରେ ଆସିବ ଆଉ ଦୁଇ ତିନିଟା ଶ୍ଲୋକ ପରେ ସେ କଥା ଆସିବ। ଯିଏ ଯୋଉ ଚେତନାରେ ମରିବ ସିଏ ସେଇ ଶରୀର ପ୍ରାପ୍ତ ହବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଯୋଉମାନେ ବେଶୀ ପୁରୁଷକୁ ଭଲ ପାଉଥିଲେ ସେମାନେ ପୁରୁଷ ଶରୀର ପାଇଛନ୍ତି। ତ ଆମେମାନେ ପୂର୍ବ ଜନ୍ମରେ କଣ ଥିଲେ? ନାରୀ ଥିଲେ, ଯୋଉମାନେ ପୁରୁଷ ହେଇଛନ୍ତି। ଏବଂ ଯୋଉମାନେ ନାରୀ ଶରୀର ପ୍ରାପ୍ତ ହେଇଛନ୍ତି ସେମାନେ ପୂର୍ବ ଜନ୍ମରେ କଣ ଥିଲେ? ପୁରୁଷ ଥିଲେ। ନାରୀ ପ୍ରତି ଅତ୍ୟନ୍ତ ଆସକ୍ତ ହେଲେ ନାରୀ ଶରୀର ମିଳେ। ଏ ଶାସ୍ତ୍ର କଥା, କେତେଦୂର ଠିକ କେତେଦୂର ଭୁଲ ଆପଣମାନେ ବିଚାର କରିବେ। ଶାସ୍ତ୍ରରେ କୁହାଯାଇଛି, ଠିକ ତ ନିଶ୍ଚିତ, ଭୁଲ ନାହିଁ। ତେଣୁ ଆପଣ ଯାହା ବି ଆସକ୍ତି ରଖିବେ, ଯେ କୁକୁର ପ୍ରତି ଆସକ୍ତ ହବ କୁକୁର ଜନ୍ମ ପାଇବ, ଯିଏ ଯେଉଁ ପ୍ରତି ଆସକ୍ତି ହବ। ଯେଉଁମାନେ ବେଶୀ ଶରୀର ଆସକ୍ତ, ନିଜ ଶରୀରକୁ ପ୍ରଦର୍ଶନ କରିକି ଅନ୍ୟର ଚେତନାକୁ ନଷ୍ଟ କରୁଛନ୍ତି, ସେମାନେ ବୃକ୍ଷ ଯୋନି ପ୍ରାପ୍ତ ହୁଅନ୍ତି, ଗଛ। କାରଣ ବେଶୀ ଖରା, ଶୀତ, ବର୍ଷା ଏସବୁ ଖାଇବ ସିଏ। ଛିଡା ହେଇଥିବ ରାସ୍ତାରେ, ଯିଏ ଯିବ ଡାଳ ଟିକେ ଭାଙ୍ଗିବ, ଗୋଟେ ଚୋଟ ପକେଇବ କାତିରେ। ବେଶୀ ଶରୀର ଦେଖାଉଥିଲା, କୁଆଡେ ଯାଇପାରିବନି। ତେଣୁ ଏସବୁ ଦଣ୍ଡ ମିଳେ। ତେଣୁ ଏଇ ଭାବ ଶର୍ମା କଣ କଲେ? ଭାବ ଶର୍ମା ଏବଂ ତାର ସ୍ତ୍ରୀ, ବେଶ୍ୟା ସ୍ତ୍ରୀ, ଦୁଇ ଜଣ ଯାକ କଣ କଲେ?
ଗଛ ହେଲେ। ଖଜୁରୀ ଗଛ ହେଇପାରିଥାନ୍ତି, ସଡ଼ପ ଗଛ ହେଇପାରିଥାନ୍ତି, ଦିଟା ଗଛ ହେଲେ ବୋଲି ଲେଖା ହେଇଛି। ତ ଆଉ ଦି ଜଣ ସେ ଗଛରେ ଆସିକି ଭୂତ ବ୍ରହ୍ମ ରାକ୍ଷସ ବାସ କଲେ। ଯେହେତୁ ଏମାନେ ଗଛ ହେଇଗଲେ, ବ୍ରହ୍ମ ରାକ୍ଷସ ଦୁଇ ଜଣ ଆସି ସେ ଗଛରେ ବାସ କଲେ। ତ ସେ ବ୍ରହ୍ମ ରାକ୍ଷସ ଦି ଜଣ ଯେତେବେଳେ ବାସ କଲେ, ସେ ସ୍ୱାମୀ ସ୍ତ୍ରୀ ଥିଲେ, ସେ ମଧ୍ୟ ଇଏ ସ୍ୱାମୀ ସ୍ତ୍ରୀ, ଆଉ ଦି ଜଣ ବ୍ରହ୍ମ ରାକ୍ଷସ ଆସିକି ସେ ଗଛରେ ବାସ କଲେ, ସେମାନେ ବି ସ୍ୱାମୀ ସ୍ତ୍ରୀ, ସେମାନେ ବି ବ୍ରାହ୍ମଣ ଥିଲେ। ଯେଉଁମାନେ ଉଚ୍ଚ ପୋଷ୍ଟ ପୋଜିସନ ପାଇଥାନ୍ତି, ଯେଉଁମାନେ ଉଚ୍ଚ କୂଳରେ ଜନ୍ମ ହେଇଥାନ୍ତି, ଦରମା ନଉଛନ୍ତି ଅଫିସର, କିନ୍ତୁ ପୁଣି ଲାଞ୍ଚ ନଉଛନ୍ତି, ତାଙ୍କୁ କଣ ମୃତ୍ୟୁ ହେଲେ କଣ ଜନ୍ମ ମିଳିବ ଜାଣିଛନ୍ତି? ଏଇଭଳି ସବୁ ଜନ୍ମ ମିଳିବ ପ୍ରେତ ଯୋନି। ଯେଉଁମାନେ ବ୍ରାହ୍ମଣ ହେଇଛନ୍ତି କିନ୍ତୁ ଭଗବାନଙ୍କୁ ଜପ କରୁନାହାନ୍ତି, ସନ୍ଧ୍ୟା ଗାୟତ୍ରୀ ବନ୍ଦନ ଉପାସନା କରୁନାହାନ୍ତି, ସେମାନେ କଣ କରିବେ? ଅଲଗା ଲୋକଙ୍କଠୁ କଣ ଦାନ ପୁଣ୍ୟ ଗ୍ରହଣ କରୁଛନ୍ତି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ସେ ଯଦି ମୃତ୍ୟୁବରଣ କରିବେ ବ୍ରହ୍ମ ରାକ୍ଷସ ପ୍ରାପ୍ତ ହେବେ। ଜଣେ ସାଧୁ ହେଇଛି, ସାଧୁ ବେଶ ଧାରଣ କରିଛି, କିନ୍ତୁ ଭଗବାନଙ୍କୁ ଭକ୍ତି କରୁନି, ବ୍ୟଭିଚାର କାମ କରୁଛି, ସେ କଣ ହବ? ମୃତ୍ୟୁ ପରେ ବ୍ରହ୍ମ ରାକ୍ଷସ ହବ। ତେଣୁ ସେ ବ୍ରାହ୍ମଣ ଦୁଇ ବ୍ରାହ୍ମଣ ଏବଂ ତା ପତ୍ନୀ, ସେମାନେ ପୂର୍ବ ଜନ୍ମରେ କିଏ ଥିଲେ ନା ସେ ବ୍ରାହ୍ମଣ ଥିଲା କୁଶୀବଳ ଏବଂ ତାର ସ୍ତ୍ରୀ ନାଁ କଣ ଥିଲା? କୁମତି। ଏଇ ପୁଷିବଳ ଆଉ କୁମତି ଦୁଇ ଜଣ ଯାକ ବ୍ରାହ୍ମଣ ଆଉ ବ୍ରାହ୍ମଣ ଥିଲେ। ଏଇ ପୁଷିବଳ ବହୁତ ବଡ ବିଦ୍ୱାନ, ପୁରା ବେଦାନ୍ତ ଜାଣନ୍ତି। ସବୁ ଲୋକ ଯୋଉ ଦାନ ପୁଣ୍ୟ କରନ୍ତି, ସେ ଦାନ ପଇସାରେ ଲୁଚେଇକି ନେଇକି ଘରେ ଆମିଷ କରିକି ଭୋଜନ କରନ୍ତି, ମଦ୍ୟପାନ କରନ୍ତି। ବ୍ରାହ୍ମଣକୁ ଆପଣ ଟଙ୍କା ଦଉଛନ୍ତି, ସେ ଟଙ୍କା ନେଇକି ଆମିଷ ଖାଇବ, ଭଗବାନଙ୍କ ନାମ ଜପ କରିବନି, ମଦ୍ୟପାନ କରିବ, ତାହେଲେ ତା ଗତି କଣ ହବ? ବ୍ରହ୍ମ ରାକ୍ଷସ। କଣ? ତେଣୁ ସାଧୁ ସାବଧାନ, ପ୍ରତ୍ୟେକ ବ୍ୟକ୍ତି ସାବଧାନ। ଭଗବାନ ଏଇ କଥା କହୁଛନ୍ତି, କିମ୍ କର୍ମମ୍। ଆମେ ପ୍ରଶ୍ନ ଶୁଣିଥିଲେ ନା, କର୍ମ କଣ? ନା ଭଗବାନଙ୍କ ପାଇଁ କର୍ମ କରିବା ଦରକାର, କିନ୍ତୁ ନିଜ ପାଇଁ ଆମେ ଯଦି ଏସବୁ କର୍ମ କରିବା, ଆମେ କଣ ହବା? ଏଇ ଭୂତ ପ୍ରେତ ଯୋନିକି ପ୍ରାପ୍ତ ହବା, ବହୁତ ଦୁର୍ଗତି ପ୍ରାପ୍ତ ହବା। ତେଣୁ ସେ କଣ କଲେ, ଏଇ ଯୋଉ କଣ ତାଙ୍କ ନାଁ କୁଶୀବଳ ଏବଂ କୁମତି, ଏ ଦୁଇ ଜଣ ଯାକ ଏଭଳି କର୍ମ କରନ୍ତି। ଏଭଳି କର୍ମ କରିବା ଯୋଗୁଁ ସେମାନେ ବ୍ରହ୍ମ ରାକ୍ଷସ ଶରୀର ପ୍ରାପ୍ତ ହେଲେ। ସେ ଯୋଉ ପୂର୍ବରୁ ଯୋଉ ଭାବ ଶର୍ମା ଆଉ ତାଙ୍କର ସ୍ତ୍ରୀ ଗଛ ହେଇଥିଲେ, ସେଇ ଗଛରେ ଇଏ ଯାଇକି ବ୍ରହ୍ମ ରାକ୍ଷସ ହେଇକିରି ବାସ କଲେ। ତ ସ୍ତ୍ରୀ ପଚାରିଲା, ସ୍ୱାମୀ ଆମେ ତ ଦୁଇ ଜଣ ବ୍ରହ୍ମ ରାକ୍ଷସ ହେଇଗଲେ, ଏତେ ସବୁ କର୍ମ କରୁଥିଲେ, କିନ୍ତୁ ବ୍ରହ୍ମ ରାକ୍ଷସ ହେଲେ କେମିତି? ନା ତୁ ନିଜକୁ ନିଜେ ପଚାର, ଆମେ ଯୋଉ ପଇସା ଆଣୁଥିଲେ ଲୋକଙ୍କଠୁ ଦାନ ପୁଣ୍ୟ ଗ୍ରହଣ କରୁଥିଲେ, କାହାକୁ ଦିନେ ଦାନ କରିଛନ୍ତି ଜୀବନରେ? ଦାନ କରିନାହାନ୍ତି। କଣ ଖାଦ୍ୟ ଖାଇଛନ୍ତି? ଭଗବାନଙ୍କୁ ଭୋଗ ଲଗେଇ ଖାଇଛନ୍ତି ନା ଯାହା ବଜାରରୁ କିଣିଲେ ଆମେ ସବୁ ନିଜେ ନିଜେ ଖାଇଯାଇଛନ୍ତି? ଅସୁର ଭଳିଆ ନିଜେ ନିଜେ ଆମେ ସବୁ ଖାଇଯାଇଛନ୍ତି। ମାଛ ମାଂସ ଯାହା କିଛି ଖାଇବାର ଠିକ ନାହିଁ, ପିନ୍ଧିବାର ଠିକ ନାହିଁ, ଚାଲି ଚଳଣି କିଛି ଆମେ ଠିକ କରିନାହାନ୍ତି। ତେଣୁ ଆମର ଗତି କଣ ହେଇଛି? ବ୍ରହ୍ମ ରାକ୍ଷସ ଗତି ହେଇଛି। ତେଣୁ ସେମାନେ ବ୍ରହ୍ମ ରାକ୍ଷସ ହେଇଗଲେ। ତ ଏଠି ସ୍ତ୍ରୀ ପଚାରିଲା ଯେତେବେଳେ କାହାକୁ, ପୁଷିବଳକୁ କୁମତି ପଚାରିଲା ଯେ କିମ୍ ବ୍ରହ୍ମମ୍, ଇଏ ବି ଏଇ ଶ୍ଲୋକ ପଚାରିଲା। କୋଉ ଶ୍ଲୋକ? ଆମେ ଯୋଉ ବ୍ରହ୍ମ ରାକ୍ଷସ ହେଇଯାଇଛନ୍ତି, କଣ ପାଇଁ ବ୍ରହ୍ମ ରାକ୍ଷସ ହେଇଛନ୍ତି ଆପଣ ମାନେ ଜାଣିଛନ୍ତି? ଯଦି ଜଣେ ସାଧୁ ହେଇଛି, ଠିକ ଭାବରେ ସାଧନ ଭଜନ କରୁନି, ବ୍ୟଭିଚାର କରୁଛି, ସେ ଯେତେବେଳେ ରାକ୍ଷସ ହେଇଯାଏ, ଭୂତ ହେଇଯାଏ, ସେ ଶ୍ଲୋକ ପଚାରେ। ବହୁତ ଜ୍ଞାନୀ ବ୍ୟକ୍ତି ମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନେ ବ୍ରହ୍ମ ରାକ୍ଷସ ହେଇଯାଆନ୍ତି। ଯଦି ଠିକ ଭାବରେ ତାଙ୍କର ଗତି ଉର୍ଦ୍ଧ୍ୱଗତି ନ ହୁଏ, ତ ସେମାନେ ଏଇ ଶାସ୍ତ୍ର କଥା ଆଲୋଚନା କରନ୍ତି। ତ ଏଇ କୁଶୀବଳ ଏବଂ ତାଙ୍କର ସ୍ତ୍ରୀ କୁମତି ଦୁଇ ଜଣ ଯାକ ଏଇ ଶ୍ଲୋକକୁ ଆଲୋଚନା କରୁଥିଲେ। ପଚାରିଲେ କିମ୍ ବ୍ରହ୍ମମ୍ କିମ୍ ଆଧ୍ୟାତ୍ମମ୍, ଏଇ ଶ୍ଲୋକ ଉଚ୍ଚାରଣ କଲେ। ଏଇ ଶ୍ଲୋକ ଯେତେବେଳେ ଉଚ୍ଚାରଣ କଲେ, ଭଗବାନଙ୍କ ବିଷୟରେ ସବୁ ପ୍ରଶ୍ନ ପଚାରିଲେ। ଏମିତି ଥରେ ପଚାରିଲେ, ଦ୍ୱିତୀୟ ଥର ଯେତେବେଳେ ତାଙ୍କ ସ୍ତ୍ରୀ ପଚାରିଲେ, ଦୁଇ ଜଣ ଯାକ କଣ ହେଲେ? ଦୁଇଟି ବିମାନ ଆସିକି ତାଙ୍କ ପାଖକୁ ପହଞ୍ଚିଲା। ଦୁଇ ଜଣ ଯାକ ଦିବ୍ୟ ଶରୀର ପ୍ରାପ୍ତ ହେଇକି ସେ ବିମାନରେ ବସିଲେ ଏବଂ ଭଗବାନଙ୍କ ଲୋକକୁ ଯାତ୍ରା କଲେ। ଆଉ ଯୋଉ ଭାବ ଶର୍ମା ତାଙ୍କର ପତ୍ନୀ, ଦୁଇ ଜଣ ଯାକ କଣ ହେଇଥିଲେ? ଗଛ ହେଇଥିଲେ। ଏଇ ଦୁଇ ଜଣ ଯାକ ମନୁଷ୍ୟ ଶରୀର ପ୍ରାପ୍ତ ହେଲେ, ବ୍ରାହ୍ମଣ ଶରୀର। ସେ ସ୍ତ୍ରୀ ଶରୀର ପ୍ରାପ୍ତ ହେଲେ, ଇଏ ପୁରୁଷ ଶରୀର ପ୍ରାପ୍ତ ହେଲେ। ଦି ଜଣ ଯାକ ମନୁଷ୍ୟ ଶରୀର ପ୍ରାପ୍ତ ହେଇ ବ୍ରାହ୍ମଣ ହେଇ କଣ କଲେ? କାଶୀରେ ଯାଇକି ତପସ୍ୟା କରିବାକୁ ଲାଗିଲେ। ଆଉ ଏଇ ଉପାଖ୍ୟାନଟା ପଦ୍ମପୁରାଣ, ଏଇ ଉପାଖ୍ୟାନ ଶିବଜୀ ପାର୍ବତୀଙ୍କୁ କହୁଥିଲେ। ଏଇ ଯୋଉ ପଦ୍ମପୁରାଣ ଯେତେ ଶାସ୍ତ୍ର କିଏ କାହାକୁ କହୁଛନ୍ତି? ଶିବଜୀ ପାର୍ବତୀଙ୍କୁ କୁହନ୍ତି। କାରଣ ଶିବଜୀ ହଉଛନ୍ତି ପରମ ବୈଷ୍ଣବ, ସେ ସବୁବେଳେ ଭଗବାନଙ୍କର ଗୁଣ ଲୀଳା ଚରିତ୍ରକୁ ଆଲୋଚନା କରନ୍ତି। ସେଥିପାଇଁ ଯିଏ ଯାଇକି ତାଙ୍କୁ ବର ମାଗେ, ସେ ନେଇକି ପଳା, ମତେ ଡିଷ୍ଟର୍ବ କରନା, ସେଥିପାଇଁ ଦେଇ ଦିଅନ୍ତି ବର। କିନ୍ତୁ ଆମେ କହୁଛେ ଆଶୁତୋଷ, ଶୀଘ୍ର ଖୁସି ହେଇଗଲେ ନା, ସେ ଭଗବାନଙ୍କର ଭଜନରେ ରତ ଥାଆନ୍ତି।
ତେଣୁ ଯିଏ ଯାହା ମାଗେ ସେ ତାଙ୍କୁ ଦେଇ ଦିଅନ୍ତି। ମତେ ଡିଷ୍ଟର୍ବ କରନା, ମୁଁ ଭଗବାନଙ୍କ କଥା ଆଲୋଚନା କରୁଛି। ଆମେ ମାନେ ବହୁତ ଭାଗ୍ୟବାନ, ଶିବଜୀଙ୍କର ପରମ କ୍ଷେତ୍ରରେ ବାସ କରୁଛନ୍ତି। ଜାଣିଛନ୍ତି ନା ନାଇଁ? ଇଏ ହଉଛି ଶିବଜୀ କ୍ଷେତ୍ର। ଲିଙ୍ଗରାଜ ମହାରାଜ ଅଛନ୍ତି, ସର୍ବଶ୍ରେଷ୍ଠ ଲିଙ୍ଗ। ବିନ୍ଦୁ ସରୋବର ତୀର୍ଥ ଅଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଆସିଥିଲେ, ବିନ୍ଦୁ ସରୋବରରେ ସ୍ନାନ କରିଥିଲେ, ଶିବଜୀଙ୍କୁ ବହୁ ସ୍ତୁତି କରିକି ତାଙ୍କ ମନ୍ଦିରରେ କୀର୍ତ୍ତନ କରିଥିଲେ। ଶାସ୍ତ୍ରରେ ଲେଖା ଅଛନ୍ତି 500 ବର୍ଷ ପୂର୍ବରୁ। ତ ଆମେ କେତେ ଭାଗ୍ୟବାନ, ଏଇ ଧାମରେ ରହୁଛନ୍ତି। କିନ୍ତୁ ଧାମରେ ରହି କଣ କରୁଛନ୍ତି? କଣ କରୁଛନ୍ତି? ନିଜେ କିଛି ଭଗବାନଙ୍କ ବିଷୟରେ ଆଲୋଚନା କରୁନାହାନ୍ତି। ତ ଦୁଃଖୀ ନୁହଁ? ଆମେ ସିନା ଜାଣିଲେ ଏଇ ସବୁ ଗ୍ଲୋରି ଯଶ ଜାଣିଲେ ଆମେ ସିନା ପାଳନ କରିବା, ଆମେ ସିନା ଭଗବତ ଗୀତା ବିଷୟରେ ଜାଣିଲେ ଭଗବତ ଗୀତା ଅଧ୍ୟୟନ କରିବା। ତେଣୁ ଏଇ ଯୋଉ ଭାବ ଶର୍ମା ଆଉ ତାର ସ୍ତ୍ରୀ, ଇଏ କଣ ହେଇଗଲେ? ମନୁଷ୍ୟ ଶରୀର ପ୍ରାପ୍ତ ହେଲେ, ଏ ବ୍ରାହ୍ମଣ ଶରୀର ପୁଣି ପ୍ରାପ୍ତ ହେଲେ। ଆଉ ପୁଷିବଳ ତାର ସ୍ତ୍ରୀ କୁମତି, ଏ ଦୁଇ ଜଣ ଯାକ ଦିବ୍ୟ ଶରୀର ପ୍ରାପ୍ତ କରି ଭଗବତ ଧାମକୁ ଗଲେ। ଏଇ ଅଷ୍ଟମ ଅଧ୍ୟାୟର ପ୍ରଥମ ଶ୍ଲୋକ ଉଚ୍ଚାରଣ କରିବାକୁ। ତେଣୁ ଭାବ ଶର୍ମା ନିଜେ ଚିନ୍ତା କଲେ, ଯଦି ଏଇ ପଦେ ଆଲୋଚନା କରିକି ଏତେ ବଡ ଗତି ହଉଛି, ମୁଁ ଯଦି କାଶୀରେ ରହିକି ଭଗବାନଙ୍କର ଏଇ ଶ୍ଲୋକକୁ ସବୁବେଳେ ପାଠ କରିବି, ଅଷ୍ଟମ ଅଧ୍ୟାୟକୁ ପାଠ କରିବି, ତାହେଲେ ମୋର କେତେ ବଡ ଗତି ନ ହବ। ତେଣୁ ସେ କଣ କଲେ? ଏଇ ମନ୍ତ୍ର ଜପ କରିବାକୁ ଲାଗିଲେ। ଏଇ ଅଷ୍ଟମ ଅଧ୍ୟାୟର ଯେତେ ଶ୍ଲୋକ ଅଛି ତାକୁ ସବୁ ପାଠ କରିବାକୁ ଲାଗିଲେ। ତ ଭଗବାନ କଣ କରନ୍ତି? ସବୁବେଳେ ଶୋଇକି ଥାନ୍ତି, ଜାଣିଛନ୍ତି ନା ନାଇଁ? ଲକ୍ଷ୍ମୀ ତାଙ୍କର ପାଦ ସମ୍ମାନ କରନ୍ତି, ଭଗବାନ ଶୋଇକି ଥାନ୍ତି। ଆଉ ଭଗବାନଙ୍କୁ ଲକ୍ଷ୍ମୀ ଯାହା ପ୍ରଶ୍ନ ପଚାରନ୍ତି, ଭଗବାନ ଉତ୍ତର ଦିଅନ୍ତି। ଶିବଜୀ କହୁଛନ୍ତି ପାର୍ବତୀକୁ, ହେ ଦେବୀ, ପୂର୍ବ କାଳରେ ଭଗବାନ ବିଷ୍ଣୁ ଲକ୍ଷ୍ମୀ ଦେବୀଙ୍କୁ ଏଇ ପ୍ରସଙ୍ଗ କହୁଥିଲେ, ମୁଁ ଏଇଟାକୁ ଶୁଣିଛି, ତେଣୁ ମୁଁ ତୁମ ଆଗରେ ପ୍ରକାଶ କରୁଛି। ତ ଭଗବାନ ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଦେବୀ ଶୁଣୁଥିଲେ। ସେଇ କଥାକୁ ଶିବଜୀ, ଯେହେତୁ ଭଗବାନଙ୍କର ଅତି ପ୍ରିୟ କିଏ ଭକ୍ତ? ଭଗବାନ ଶିବ। ତେଣୁ ଭଗବାନ ଶିବ ଏଇ କଥାକୁ ପାର୍ବତୀ ଦେବୀଙ୍କୁ କହୁଛନ୍ତି, ଆଉ ସେଇ କଥା ପଦ୍ମ ପୁରାଣରେ ଲେଖା ହେଇଛନ୍ତି। ତେଣୁ ସେ କହିବା ସମୟରେ କଣ କଲେ? ଲକ୍ଷ୍ମୀ ଦେବୀ ଯେତେବେଳେ ଏଇ କଥା କହିଲେ, ଲକ୍ଷ୍ମୀ ଦେବୀ ତାଙ୍କର ପାଦ ସମ୍ମାନ କରୁଛନ୍ତି, ଭଗବାନ ବିଷ୍ଣୁ ସେଠୁ ଉଠି ପଡିଲେ। ତ ଲକ୍ଷ୍ମୀ ଦେବୀ ପଚାରିଲେ, ଆପଣ କାହିଁକି ଉଠି ଯାଉଛନ୍ତି? ନା, ମୁଁ ସେ ଭାବ ଶର୍ମା ପାଖକୁ ଯିବାକୁ ଚାହୁଁଛି, ଭାବ ଶର୍ମାକୁ ଯାଇକି ଆଶୀର୍ବାଦ ଦେବି, ସେ ଯେମିତି ଭଗବତ ଧାମକୁ ଯିବ। ତେଣୁ ଲକ୍ଷ୍ମୀ ଦେବୀ କହୁଛନ୍ତି, ଆପଣ ତ ଶୟନ କରିକି ମଧ୍ୟ କଥା କହିପାରନ୍ତି, ଆପଣ ତ ଶୋଇକି ରହି ମଧ୍ୟ ସବୁ କିଛି ଲୀଳା ସଂଗଠନ କରିପାରନ୍ତି। ନା ନା ନା, ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଯିଏ ପାଠ କରେ ସେ ମୋର ଏତେ ପ୍ରିୟ, ମୁଁ ତା ପାଖକୁ ଡାଇରେକ୍ଟ ଯାଇକି ପହଞ୍ଚିଯାଏ। ତେଣୁ ଏଇ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଯେତେବେଳେ ଭାବ ଶର୍ମା ପାଠ କରୁଛନ୍ତି, ସେତେବେଳେ ଭଗବାନ ନିଜେ ଆସିକି ପହଞ୍ଚିଛନ୍ତି। ଭାବ ଶର୍ମା କାଶୀରେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ କଣ କରିଛନ୍ତି? ତାଙ୍କୁ ପ୍ରଣାମ କରିଛନ୍ତି। ଭଗବାନ କହିଛନ୍ତି, କଣ ବର ମାଗୁଛ ମାଗ। ସେଠୁ ଭାବ ଶର୍ମା କହିଛନ୍ତି, ପ୍ରଭୁ, ଆପଣଙ୍କ ବାଣୀକୁ ଯଦି ମୁଁ ଗୋଟିଏ ଥର ଉଚ୍ଚାରଣ କରି ଏଭଳି ଦିବ୍ୟ ସ୍ଥିତି ପ୍ରାପ୍ତ ହୋଇଛନ୍ତି ସେ ପୂର୍ବ ବ୍ରାହ୍ମଣ ଦୁଇ ଜଣ, ଏବଂ ମୁଁ ଜପ କରି ଯଦି ଏତେ ସୁନ୍ଦର ଶରୀର ପ୍ରାପ୍ତ ହୋଇପାରିଲି, ଗଛ ଯୋନିରୁ ମୁକ୍ତ ହେଇପାରିଲି, ତାଡି ଗଛ ଥିଲେ ନା, ଯୋଉ ଗଛରୁ ସବୁ ମଦ ବାହାରେ, ସେ ଗଛ ଶରୀରରୁ ମୁକ୍ତ ହେଇ କାଶୀରେ ଭଜନ କଲି, ତାହେଲେ ଆପଣଙ୍କୁ ଆଉ ମୁଁ କିଛି ମାଗୁନି, ଆପଣ ମତେ କେବଳ ଆପଣଙ୍କର ଭକ୍ତି କିଭଳି କରିପାରିବି ସେଭଳି ବୁଦ୍ଧି ଦିଅନ୍ତୁ। ତେଣୁ ଭାବ ଶର୍ମାର ଉଦ୍ଧାର ହେଇଯାଇଛି ଏବଂ ସେ ଭଗବତ ଧାମକୁ ଯାତ୍ରା କରିଛନ୍ତି। ତ ଆପଣମାନଙ୍କ ଭିତରୁ କିଏ ଭଗବାନଙ୍କ ଧାମକୁ ଯିବାକୁ ଚାହୁଁଛନ୍ତି ନା ଏଇଠି ରହିବେ? କିଏ ଯିବାକୁ ଚାହୁଁଛନ୍ତି ଭଗବାନଙ୍କ ଧାମକୁ? ସମସ୍ତେ ଯିବେ ନା ଆଉ କିଛି ରହିବେ? ଯୋଉମାନେ ହାତ ଟେକୁନାହାନ୍ତି ସେମାନେ ରହିବେ ଏଠି। ତ ଭଗବାନଙ୍କ ଧାମକୁ ଆମେ କାହିଁକି ଯିବା ନା ସେଠି କଣ ଅଛି ଆପଣ ଜାଣିଛନ୍ତି? କଥା ଗାନମ ନାଟ୍ୟମ ଗମନମପି ବଂଶୀ ପ୍ରିୟ ସଖୀ। ସେଠି କଥା ଗୁଡିକ ସବୁ ଗୀତ ଭଳିଆ। ସମସ୍ତେ କଥାବାର୍ତ୍ତା କେମିତି ହୁଅନ୍ତି ଜାଣିଛନ୍ତି? ସଙ୍ଗୀତ ଗାଇ ଗାଇ କଥା ହୁଅନ୍ତି। ଆଉ ସେଠି ସୂର୍ଯ୍ୟ ଚନ୍ଦ୍ର କେହି ନାହାନ୍ତି, ସବୁବେଳେ ଉଜ୍ଜଳ ଆଲୋକ, ସେଠି କେହି ବୁଢା ହୁଅନ୍ତିନି। ଆଉ ଆପଣ ଯାହା ଚାହାନ୍ତି ତାହା ମିଳିଯାଏ। କଳ୍ପ ବୃକ୍ଷ ସେଠି ଅଛନ୍ତି, ଆପଣ ଯାହା ଚାହିଁବେ ସବୁ କିଛି ମିଳିଯିବ। ଆଉ ସେଠି ଆପଣ କିଛି ଏଇସବୁ ଏଇ ଯୋଉ ଭୌତିକ ସ୍ତର ମଳମୂତ୍ର କିଛି ତ୍ୟାଗ ହୁଏନି ସେଠି, ସବୁବେଳେ ଚିରକାଳ ପାଇଁ ସୁଖ ଶାନ୍ତି ଆନନ୍ଦ ମିଳେ। ତେଣୁ ଯିଏ ଏଇ ଭଗବତ ଗୀତାର ଏଇ ଅଧ୍ୟାୟ ପାଠ କରିବେ ସେ ଭଗବାନଙ୍କ ଧାମକୁ ଯାଇପାରିବେ। ଆମେ ମାନେ ସମସ୍ତେ ଭଗବାନଙ୍କ ଧାମରେ ଥିଲେ, କିନ୍ତୁ ଆମେ ଯେତେବେଳେ ଚିନ୍ତା କଲେ ଯେ ଆମେ କିଛି ମାଲିକ ହବା, କିଛି ନିଜେ କିଛି ସୁଖ ପାଇବା, ସେଥିପାଇଁ ଭଗବାନ ଆମକୁ ଏଠି କଣ ପକେଇ ଜେଲକୁ ପଠେଇ ଦେଇଛନ୍ତି। ଯେମିତି ସରକାର ଦେଶରେ ନିୟମ ପ୍ରଣୟନ କରିଛନ୍ତି, କିନ୍ତୁ ଯିଏ ନିୟମ ନ ମାନୁଛି ତାକୁ କଣ କରାହେଇଛି? ଜେଲକୁ ପଠା ହେଇଯାଉଛି। ହତ୍ୟା କରିବା ପାପ, ଚୋରି କରିବା ପାପ, ଏଇ ଧାରାକୁ ଉଲ୍ଲଂଘନ କରିବା ପାପ। ତେଣୁ ଯିଏ ନିୟମ ଭାଙ୍ଗୁଛି ଭଗବାନ ସରକାର ତାକୁ ଜେଲକୁ ପଠେଇ ଦଉଛନ୍ତି। ସେମିତି ସରକାରଙ୍କର ହିସାବରେ ଏଇ ମର୍ତ୍ତ୍ୟ ଜଗତଟା ହଉଛି ଜେଲ। ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଏଇଟା ହଉଛି ଜେଲ। ତେଣୁ ଆମକୁ ଏଇ ଜେଲକୁ ପଠେଇ ଦେଇଛନ୍ତି ଭଗବାନ। ଏଟାକୁ କଣ କୁହାଯାଉଛି? ଦୁଃଖାଳୟ ଅଶାଶ୍ୱତମ। ଚାରି ପ୍ରକାର ଦୁଃଖ ଏଠି ମିଳୁଛି: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। କିଏ ନ ଚାହିଁଲେ ବି ଜନ୍ମ ହବ, କିଏ ନ ଚାହିଁଲେ ବି ମୃତ୍ୟୁବରଣ କରିବ, କିଏ ନ ଚାହିଁଲେ ବି ବ୍ୟାଧି ହବ, ଆଉ କିଏ ନ ଚାହିଁଲେ ବି କଣ ହବ? ବୃଦ୍ଧାବସ୍ଥା ଆସିଯିବ। ତେଣୁ କିନ୍ତୁ ଏଇ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଜଣେ ଅଛନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଦୁଃଖକୁ ଜଣେ ବନ୍ଦ କରିପାରିବେ। ସେ କିଏ ଜାଣିଛନ୍ତି? ଭଗବାନ କୃଷ୍ଣଙ୍କର ନାମ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେମିତି ଆପଣ କହିବେ, କେମିତି କୃଷ୍ଣ ନାମ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ବନ୍ଦ କରିଦେବ? ନା କୃଷ୍ଣ ଯୋଉ ୱାର୍ଡଟି ଦୁଇଟି ଶବ୍ଦରୁ ଆସିଛି, କୃଷ ଯୁକ୍ତ ନ। କୃଷ ଅର୍ଥ କଣ? ସଂସ୍କୃତରେ କୃଷ ଅର୍ଥ କଣ? କୃଷ ଅର୍ଥ ହଉଛି ଚାଷ କରିବା, ଚାଷ କରିବା। କଣ କଣ? ତ ଯେତେବେଳେ ଚାଷ କରେ ମାନେ ଜମି ମାଲିକ, ସେ କଣ କରେ? ପ୍ରଥମେ ହଳ କରେ। ହଳ କଲା ପରେ କୁହନ୍ତୁ, କିଛି ନ କହିଲେ ହବନି କ୍ଲାସ, ବଡ ପାଟିରେ କୁହନ୍ତୁ। ଚାଷ କରେ, ତାପରେ କଣ କରାଯାଏ? ବିହନ ବୁଣାଯାଏ। କଣ ତ ବିହନ ବୁଣିଲେ କଣ ହୁଏ? ଗଛ ଉଠିଲେ ଫଳ ହୁଏ। ଫଳ ହେଲେ କଣ ହୁଏ? ଆମେ ସବୁ ଖାଆନ୍ତି, ନହେଲେ ଆଉ ଥରେ ପୁଣି ବିହନ ବୁଣନ୍ତି। ତ ଏମିତି ଗୋଟେ କ୍ରିୟା ଚାଲେ କି ନାହିଁ? ହଁ ନା ନାଇଁ? ଗଛରୁ ବୀଜ ସୃଷ୍ଟି ହୁଏ, ସେ ବୀଜକୁ ପୁଣି ଆମେ ସାଇତିକି ରଖିଥାନ୍ତି, ପୁଣି ବୁଣନ୍ତି, ପୁଣି ଖାଆନ୍ତି। ଏମିତି ଚାଲିଛି ନା ନାଇଁ ରୋଟେସନ? ଏଇଟା ହଉଛି କ୍ରୁଶ, ମାନେ ଚାଷ କରିବା। ଆମେ ଯୋଉ ସାଇକେଲ ତାକୁ କୁହନ୍ତି, ବିଜ୍ଞାନରେ ଆମେ ପଢିନାହାନ୍ତି, ଗୋଟେ ସାଇକେଲ କୁହନ୍ତି। ସେ ସାଇକେଲକୁ ଯିଏ ବନ୍ଦ କରନ୍ତି, କ୍ରୁଶ ନ। କ୍ରୁଶ ଅର୍ଥ ଏସବୁ କ୍ରିୟାକୁ କରିବା, ଚାଷ କରିବା, ଏ କାର୍ଯ୍ୟକୁ ଯିଏ ବନ୍ଦ କରନ୍ତି। ଅର୍ଥାତ୍ ଆମେ ପୁଣି ଜନ୍ମ ହଉଛେ, ମୃତ୍ୟୁବରଣ କରୁଛେ, ପୁଣି ଜନ୍ମ ହଉଛେ, ପୁଣି ମୃତ୍ୟୁବରଣ କରୁଛେ, ଏମିତି ସବୁ କ୍ରିୟା ଚାଲିଛି କି ନାଇଁ? ତାକୁ ଯିଏ ବନ୍ଦ କରନ୍ତି ସେ କିଏ? କ୍ରୁଶ ଯୁକ୍ତ ନ। ମାନେ ଏଇ କ୍ରୁଶ ରୂପକ ଯୋଉ କାର୍ଯ୍ୟ ଚାଲିଛି, ବୁଝିପାରିଲେ ନା ନାଇଁ? କି ବୁଝିପାରିଲାନି? ତାକୁ ଯିଏ ବନ୍ଦ କରନ୍ତି, ନ ମାନେ କଣ ନା ବନ୍ଦ କରିବା ବା ନିଷେଧ କରିବା ବା ବିରୋଧ କରିବା, ତାକୁ ଯିଏ କରନ୍ତି ସେ କିଏ? ତାହେଲେ କେତେ ସୁନ୍ଦର ନାଁ କହିଲେ ଭଗବାନ କୃଷ୍ଣଙ୍କର। ସେଥିପାଇଁ କୃଷ୍ଣ ନାମ ଉଚ୍ଚାରଣ କଲେ କଣ ହବ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ କର୍ମରୁ ଆମେ ରକ୍ଷା ପାଇପାରିବା। ଭଗବାନଙ୍କର ନାମ ଜପ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେଣୁ ଅର୍ଜୁନ ଏଠି ପ୍ରଶ୍ନ ପଚାରୁଛନ୍ତି, କିମ ତଦ୍ ବ୍ରହ୍ମ କିମ ଆଧ୍ୟାତ୍ମମ କିମ କର୍ମ ପୁରୁଷୋତ୍ତମ ଅଧିଭୂତମ ଚ କିମ ପ୍ରୋକ୍ତମ ଅଧିଦୈବಂ ବିମୁଚ୍ୟତେ। ଏଠି ଭଗବାନ କହୁଛନ୍ତି ବ୍ରହ୍ମ ଅର୍ଥ କଣ? ବ୍ରହ୍ମ ଅର୍ଥ ହଉଛି ନିରାକାର, ବ୍ରହ୍ମ ଅର୍ଥ ହଉଛି ବେଦ। ତେଣୁ ଭଗବତ ଗୀତାରେ ଭଗବାନ 15 ଅଧ୍ୟାୟର 15 ନମ୍ବର ଶ୍ଲୋକରେ କହୁଛନ୍ତି ଅହಂ ସର୍ବସ୍ୟ ପ୍ରଭବ, ମାନେ ଅହಂ ସର୍ବବେଦୈଶ୍ଚ ବେଦ୍ୟୋ, ମୁଁ ସବୁ ପ୍ରକାର ବେଦର ଜ୍ଞାତବ୍ୟ ବିଷୟବସ୍ତୁ। ବେଦ୍ୟଶ୍ଚ ଅହಂ ବିଧିବେଦ ଚାହಂ, ଯିଏ ଭଗବାନଙ୍କୁ ଜାଣିପାରେ ସେ ସବୁ କିଛି ବେଦ ଜ୍ଞାନ ହାସଲ କରିଛି। ତେଣୁ ଆମେ ଯଦି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହବା, ଆମ ପାଖରେ ସବୁ କିଛି ବେଦର ଜ୍ଞାନ ଆସିପାରିବ। ଭାଗବତରେ ବି ଶ୍ଲୋକ ଅଛନ୍ତି, ଚାରି ପ୍ରକାର ବର୍ଣ୍ଣ ଆଉ ଆଶ୍ରମର କର୍ମ ହଉଛି ଭଗବାନଙ୍କୁ ଭଜନ କରିବା। ତେଣୁ ଯିଏ ଚାରି ବର୍ଣ୍ଣ ଆଶ୍ରମରେ ଆସିଛନ୍ତି, ସେ ଯଦି ଭଗବାନଙ୍କୁ ଭଜନ ନ କରୁଛନ୍ତି ତାହେଲେ କଣ ହବ? ଜୀବନଟା ତାଙ୍କର ବୃଥା। ଚାରି ବର୍ଣ୍ଣ ଚାରି ଆଶ୍ରମ ଆପଣ ମାନେ ଜାଣିଛନ୍ତି ତ? କିଏ ଜାଣିଛନ୍ତି ଆପଣ ମାନଙ୍କ ଭିତରେ? ହାତ ଟେକନ୍ତୁ। ଚାରି ବର୍ଣ୍ଣ ହଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରୋଟି ଆଶ୍ରମ ହଉଛି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସମସ୍ତେ ଭଗବାନଙ୍କର ଭକ୍ତି କରିବା ଦରକାର। ତେଣୁ ଇଏ ହଉଛି ବ୍ରହ୍ମ। ଆଧ୍ୟାତ୍ମ କଣ ନା ଜୀବାତ୍ମା ଆଉ ଶରୀର। ଆଧ୍ୟାତ୍ମ ଶବ୍ଦର ଦୁଇଟି ଅର୍ଥ। ଯିଏ ଜୀବାତ୍ମା ଅର୍ଥାତ ଭଗବାନ, ଆଉ ଶରୀର ଅର୍ଥ ହଉଛି ଆମର ଏଇ ଯୋଉ ଜଡ ଶରୀର, ଏଇ ବିଷୟରେ ଜାଣିପାରେ ତାକୁ ଆଧ୍ୟାତ୍ମ କୁହାଯାଏ। ଆଉ କର୍ମ କଣ ନା ଗୋଟିଏ ହଉଛି କର୍ତ୍ତବ୍ୟ, ନିତ୍ୟ କର୍ମ। ସମସ୍ତଙ୍କର କର୍ତ୍ତବ୍ୟ କଣ? ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କୁ ମାଲିକ ରୂପରେ ଭାବି ତାଙ୍କର ଅଧୀନରେ କର୍ମ କରିବା, ତାକୁ କଣ କୁହାଯାଏ? କର୍ମ। କିମ କର୍ମ ପଚାରିଛନ୍ତି। ପୁରୁଷୋତ୍ତମ ଶବ୍ଦ ଏଠି ୟୁଜ କରିଛନ୍ତି। ଦେଖନ୍ତୁ, ଅର୍ଜୁନ ଡାଉଟରେ ପକଉନାହାନ୍ତି, ପ୍ରଭୁପାଦ ମହାରାଜ ସେ କଥା ଲେଖିଛନ୍ତି ଯେ ପୁରୁଷୋତ୍ତମ ଶବ୍ଦ ଅର୍ଥ ଯିଏ ପୁରୁଷ ମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଅର୍ଜୁନ ଏଠି ଭଗବାନଙ୍କୁ ସଖା ବୋଲି ଭାବି ନାହାନ୍ତି, କଣ ଭାବିକି ପ୍ରଶ୍ନ ପଚାରିଛନ୍ତି? ଭଗବାନ ବୋଲି ଭାବି ପଚାରିଛନ୍ତି। କିନ୍ତୁ କେତେ ଜଣ ଅଳ୍ପ ଜ୍ଞାନ ବ୍ୟକ୍ତି ଥିବା ଲୋକ ସେ କୁହନ୍ତି ଭଗବାନ କୃଷ୍ଣ ଗୀତା କହିନାହାନ୍ତି, ତାଙ୍କ ଭିତରେ ଆଉ ଜଣେ ଥିଲା ସେଇ ଗୀତା କହିଛି। ଏଇ କେବଳ ନିର୍ବୋଧତା। ଅର୍ଜୁନ ଏଠି ପରିଷ୍କାର ଭାବରେ କହୁଛନ୍ତି ପୁରୁଷୋତ୍ତମ, ପୁରୁଷ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ। ଏବଂ ଅଧିଭୂତମ ଚ କିମ ପ୍ରୋକ୍ତମ, କର୍ମ କଣ ଗଲା ଆପଣ ମାନେ ଜାଣିଲେ। ଅଧିଭୂତ ଶବ୍ଦର ଅର୍ଥ କଣ ନା ପରମେଶ୍ୱର, ଯିଏ ସମସ୍ତ ଜୀବଙ୍କ ଠାରୁ ଶ୍ରେଷ୍ଠ, ସେ ହଉଛନ୍ତି ଅଧିଭୂତ। ବା ଚେତନା, ଯୋଉ ଜୀବର ଚେତନା ସମସ୍ତଙ୍କଠୁ ଉର୍ଦ୍ଧ୍ୱକୁ ନିଏ, ଯେଉଁ ପରମେଶ୍ୱର ଆମ ଭିତରେ ଅଛନ୍ତି, ଗୋଟେ ପଶୁ ଦେହରେ ବି ଅଛନ୍ତି, ଆମ ଦେହରେ ଅଛନ୍ତି, କିନ୍ତୁ ଆମ ଦେହରେ ଉନ୍ନତ ଚେତନା ଅଛି, ସେଥିପାଇଁ ଆମେ କେଉଁଟା ଶ୍ରେଷ୍ଠ ଜିନିଷ ଜାଣିପାରୁଛନ୍ତି, ସେ ହିଁ ହଉଛନ୍ତି ଅଧିଭୂତ। ଆଉ ଅଧିଦୈବ କଣ ନା ଯିଏ ସମସ୍ତ ଦେବତାଙ୍କର ସ୍ୱାମୀ ଏବଂ ଯାହାଙ୍କର ଭଜନ କଲେ ସବୁ ଦେବତା ଖୁସି ହୁଅନ୍ତି, ତାକୁ ଅଧିଦୈବ କୁହାଯାଏ। ତେଣୁ ପରବର୍ତ୍ତୀ ଶ୍ଲୋକରେ ପରବର୍ତ୍ତୀ ପ୍ରବକ୍ତା ମାନେ ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇବେ। ଆଜିର କଥାକୁ ମୁଁ ଏଇଠି ବିଶ୍ରାମ କରୁଛି। ଏବଂ ଏବେ ଗୀତା ଜୟନ୍ତୀ ମାସ ଚାଲିଛି। ଯେଉଁମାନେ ଭଗବତ ଗୀତା ଆଜି ଯୋଉ ଭଗବତ ଗୀତା ଶ୍ରବଣ କଲେ, ଆପଣମାନଙ୍କୁ ଭଲ ଲାଗିଲାନି? କାହାକୁ ଭଲ ଲାଗିନି ହାତ ଟେକନ୍ତୁ। କିଛି ଡାଉଟ କରିବେ ନାହିଁ। ଭଲ ଲାଗିନି ହାତ ଟେକି କହିବ ନା ମତେ ଭଲ ଲାଗିଲାନି। କାହାକୁ ଭଲ ଲାଗିଛି ହାତ ଟେକନ୍ତୁ। ଯଦି ଭଲ ଲାଗିଛି, କାହା ପାଖରେ ଭଗବତ ଗୀତା ନାହିଁ? କାହା ପାଖରେ ଭଗବତ ଗୀତା ନାହିଁ? ଆପଣମାନଙ୍କ ଭିତରୁ କାହା ପାଖରେ ଭଗବତ ଗୀତା ନାହିଁ? ସେମାନେ ଆଜି ଭଗବତ ଗୀତା ନେଇପାରିବେ। ମୁଁ ତାଙ୍କ ପାଇଁ ଭଗବତ ଗୀତା ଆଣିଛି। ୟାର ଦାମ ରଖାହେଇଛି 300 ଟଙ୍କା, ଆପଣମାନେ ଦେଇକି ନେଇପାରିବେ। କାରଣ ଏଇ ମାସରେ ଆମର ପ୍ରଭୁପାଦ ମହାରାଜ ଏଇ ଭଗବତ ଗୀତାକୁ ମାନେ ଭାରତୀୟ ଜ୍ଞାନ ବିଦେଶୀ ଲୋକଙ୍କର କାଗଜ ରେ ଛାପି ଦେଇଥିଲେ। ଭାରତର ଜ୍ଞାନ, ଆଧ୍ୟାତ୍ମ ଜ୍ଞାନ ବିଦେଶୀ ଲୋକଙ୍କର କାଗଜ ଏବଂ ଅର୍ଥରେ ଛାପିକି ଡିଷ୍ଟ୍ରିବ୍ୟୁସନ କରିଥିଲେ। ତେଣୁ ପ୍ରଭୁପାଦ ମହାରାଜ ଗୋଟେ ଗୀତା ମାରାଥନ ସେସନ କରନ୍ତି। ଯେଉଁ ମାସରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏଇ ଗୀତା ଜ୍ଞାନ ପ୍ରଦାନ କରିଥିଲେ, ସେଇ ମାସରେ ଇସ୍କନର ପ୍ରତ୍ୟେକ ଭକ୍ତ ଏଇ ଭଗବତ ଗୀତା ଗ୍ରନ୍ଥ ବିତରଣ କରିବା ପାଇଁ ଚେଷ୍ଟା କରନ୍ତି। କଲେ କଣ ହବ ନା ଯିଏ ପଢିବ ତାର ପୁଣ୍ୟ, ଯିଏ ପ୍ରଚାର କରିବ ଆଜ୍ଞା ଭଗବତ ଗୀତା ନିଅନ୍ତୁ କହିଲା ତାର ପୁଣ୍ୟ। ଯେମିତି ମାଂସ କାଟିଲେ 8 ଜଣଙ୍କର ପାପ ହୁଏ, ଯିଏ ଦେଖେ, ଯିଏ ମନା କରେନି, ଯିଏ ରାନ୍ଧେ, ଯିଏ ସାହାଯ୍ୟ କରେ, ଏଭଳି 8 ଜଣଙ୍କୁ ପାପ ହୁଏ। ସେମିତି ଭଗବତ ଗୀତା ବିତରଣ କଲେ ଅନେକ ପୁଣ୍ୟ ମିଳେ। ଯିଏ ପଢିବାକୁ କୁହେ, ଯିଏ ପ୍ରବର୍ତ୍ତାଏ ନିଅ ଭଗବତ ଗୀତା, ଏଭଳି ପୁଣ୍ୟ ମିଳେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଭଗବତ ଗୀତା ନେବା ପାଇଁ କହିବା। ତେଣୁ ଯିଏ ନେବେ ନ୍ୟୁ ଇୟରରେ ଗିଫ୍ଟ କରିପାରିବେ। ଅନେକ ପଇସା କି କିଛି ଗିଫ୍ଟ କରୁଛନ୍ତି, ଏଇ ଭଗବତ ଗୀତାକୁ ମଧ୍ୟ ଗିଫ୍ଟ କରିପାରିବେ। ତେଣୁ ଆପଣମାନେ ଯିଏ ଭାଗ୍ୟବାନ ଏଇ ଭଗବତ ଗୀତାକୁ ନିଅନ୍ତୁ ଏବଂ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। କରିବେ ନା ନାହିଁ? ଯଦି ଏସବୁ କର୍ମ ଆପଣ କରି ନ ପାରିବେ, ଗୋଟିଏ ଛୋଟିଆ ଜିନିଷ ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କର ନାମ କରିବେ। କଣ କରିବେ? କାରଣ କଳି ଯୁଗରେ ମନୁଷ୍ୟ ଏତେ ଦୁଷ୍ଟ ବୁଦ୍ଧି ଏବଂ ଅଳ୍ପାୟୁଷ, ସେ ଏତେ ସବୁ କଥା କରିପାରିବନି। କଣ କରିପାରିବ? ଭଗବାନଙ୍କ ନାମ ତ କରିପାରିବ। ଆମର ଗୁରୁ ମହାରାଜ କୁହନ୍ତି ଭଗବାନଙ୍କ ନାମ ଏତେ ଶସ୍ତା। ଶସ୍ତା ନା ନାଇଁ? ଶସ୍ତା ମାନେ କଣ? କିଛି ପଇସା ପତ୍ର ଦେବାକୁ ପଡୁନି। ଅଲଗା ଜିନିଷ କିଣିବା ପାଇଁ ପଇସା ପତ୍ର ଦେବାକୁ ପଡୁଛି, କିନ୍ତୁ ଭଗବାନଙ୍କ ନାମ କରି ହରେ କୃଷ୍ଣ କହିବା ପାଇଁ ପଇସା ପଡୁଛି? ସେଥିପାଇଁ ନାରଦ ମୁନି ଗୋଟିଏ ଶ୍ଲୋକ କହିଛନ୍ତି। ସଂସାରରେ କେତେଟା ଆଶ୍ଚର୍ଯ୍ୟ ଅଛି କହିବା ପାଇଁ ତ ବହୁତ କଥା ଅଛି, କିନ୍ତୁ ସମୟ ହେଇଗଲାଣି। ସଂସାରରେ 7ଟା ଆଶ୍ଚର୍ଯ୍ୟ ଅଛି ନା, ସେଇଟା ଆଶ୍ଚର୍ଯ୍ୟ ନୁହଁ। ନାରଦ ମୁନି କହୁଛନ୍ତି ସୁଲଭମ ଭଗବତ ନାମ ଜିହ୍ୱାତ ବଶବର୍ତ୍ତିନୀ ତଥାପି ନରକମ ଯାନ୍ତି କିମ ଆଶ୍ଚର୍ଯ୍ୟ ଅତଃ ପରମ। ଏଇ ଭଗବତ ନାମ ଏତେ ସୁଲଭ, ପୁରା ମାନେ ଭଲ ଭାବରେ ମିଳିପାରୁଛି, କିନ୍ତୁ ଆମେ ଆମ ଜିହ୍ୱା ବି ଆମ ନିଜର, ନିଜ ଜିହ୍ୱାରେ ନିଜେ ଭଗବାନଙ୍କ ନାମ ନେବା କଥା, ଆମେ ନଉନେ। କଣ କରୁଛେ? ନ ନେଇକି ନରକକୁ ଯାଉଛେ। ଆଠୁ ବଡି ଆଶ୍ଚର୍ଯ୍ୟ କଥା ଆଉ କିଛି ଅଛି? ତେଣୁ ଆମେ ଭଗବାନଙ୍କ ନାମ କରିବା ଦରକାର। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ କଣ କରିବା ଦରକାର ନା, ଯାହାର ଲଲାଟରେ ତିଳକ ନଥାଏ, ଜଣେ ତିଳକ ଲଗେଇଛି, ସେ ସୁନ୍ଦର ଦେଖାଯାଉଛି ନା ନାଇଁ? ଲଲାଟେ ତିଳକମ ନାସ୍ତି, କଣ୍ଠରେ ମାଳି ନଥାଏ, କଣ୍ଠେ ନାସ୍ତି ତ୍ରିକଣ୍ଠିକା, ଆଉ ହୃଦୟରେ ଗୋବିନ୍ଦଙ୍କର ଚିନ୍ତା କରୁନି। ଲଲାଟେ ତିଳକମ ନାସ୍ତି, କଣ୍ଠେ ନାସ୍ତି ତ୍ରିକଣ୍ଠିକା, ହୃଦୟ ଗୋବିନ୍ଦମ ନାସ୍ତି ସ ନର। କଣ କହିଲି ମୁଁ ଆଗରୁ ଷ୍ଟୋରିରେ? ବ୍ରହ୍ମ ରାକ୍ଷସ। କଣ ମୁଁ କହୁନି, ପଦ୍ମପୁରାଣ କହୁଛନ୍ତି। ତାହେଲେ ଆପଣ ମାନେ ଯୋଉମାନେ ତିଳକ କରୁନାହାନ୍ତି, କଣ୍ଠରେ ମାଳି ଧାରଣ କରୁନାହାନ୍ତି, ଭଗବାନଙ୍କ କଥା କେବେ ହେଲେ ପ୍ରତିଦିନ ଚିନ୍ତା କରୁନାହାନ୍ତି, ଜୀବନ କାଳ ଭିତରେ ଲୋକ ବି ଚିନ୍ତା କରୁନାହାନ୍ତି, ଏମିତି ଲୋକ ଅଛନ୍ତି, ଦିନେ ବି ହେଲେ ମନ୍ଦିରକୁ ଆସିକି ପ୍ରଣାମ କରୁନାହାନ୍ତି, ସେ କଣ କୁହନ୍ତୁ? ଶାସ୍ତ୍ର କହିଛି, ବଡ ବଡରେ କୁହନ୍ତୁ। ତାହେଲେ ବ୍ରହ୍ମ ରାକ୍ଷସ ହେବେ ନା ମନୁଷ୍ୟ ହେବେ? କଣ ହେବେ? ହଁ, ମନୁଷ୍ୟ ରୂପେଣ ମୃଗାଚରନ୍ତି। ମନୁଷ୍ୟ ରୂପରେ ଆମେ ପଶୁ ଏଇ ସମାଜରେ ଚଳାବୁଲା କରୁଛେ ନା। ଆମେ ମନୁଷ୍ୟ ଜନ୍ମେ କି ବା ଲାଭ ଯଦି ଗୋବିନ୍ଦେ। ହଁ, ଆମେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଦେଖନ୍ତୁ, ଏଇ ସାଧୁମାନେ ଭଗବାନଙ୍କର ନିଜ ଜନ, ସେମାନଙ୍କୁ ଭଗବାନ ପଠେଇଛନ୍ତି ଏଇ ସବୁ କଥା ପ୍ରଚାର କରିବା ପାଇଁ। ତେଣୁ ସେମାନେ ପ୍ରଚାର କରିଥିବା ହେତୁ ଆମେ ତାଙ୍କର ଋଣୀ। ଆମ ପାଖରେ 5 ପ୍ରକାର ଋଣ ରହିଛି ନା ନାଇଁ? ତେଣୁ ଆମେ ଯଦି ଭଗବାନଙ୍କର ଭକ୍ତି କରିବା, ଏସବୁ ଋଣ କଟିଯିବ। ସେଥିପାଇଁ ଭଗବାନ କଣ କହିଛନ୍ତି? ସମସ୍ତେ ଜାଣିଛନ୍ତି ଏ ସବୁ। ସର୍ବଧର୍ମା କୁହନ୍ତୁ ବଡ ପାଟିରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ଗଚ୍ଛ ଅହಂ ତମ ସର୍ବ ପାପେଭ୍ୟ। ସବୁ ପ୍ରକାର କିଛି ଯାହା ସବୁ ଆମେ ପାପ କରିଛେ, ଯାହା କରିଛେ, ସବୁ କିଛି ତ୍ୟାଗ କରିଦିଅନ୍ତୁ, ବର୍ତ୍ତମାନଠୁ ଭଗବାନଙ୍କ ଶରଣରେ। ତାହେଲେ ଆଜିଠୁ କୋଉମାନେ ଭକ୍ତି କରିବେ ହାତ ଟେକନ୍ତୁ।
ଆଜିଠୁ ଏବେ ଯୋଉମାନେ ଆସିଛନ୍ତି ଇସ୍କନକୁ, ସେମାନେ ଭକ୍ତି କରିବେ ତ? ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ ତ? କରିବେ ନା କରିବେନି? ବଡ ପାଟିରେ ସିନା କହିଲେ କୃଷ୍ଣଙ୍କୁ ଶୁଣାଯିବ। ଆଜିଠୁ ଭଗବାନଙ୍କର ଭକ୍ତି କରିବେ ତ? ବଡ ପାଟିରେ ହଁ କୁହନ୍ତୁ। ଆଜିଠୁ ଭଗବାନଙ୍କର ଭକ୍ତି କରିବେ ତ? ତ 2023 ମସିହାର ଆଜି ହଉଛି ଲାଷ୍ଟ ଦିନ। ଆପଣମାନେ କେତେ ସୁନ୍ଦର ଭାବରେ ବିଦାୟ ଦେଲେ ଦେଖନ୍ତୁ। ଇସ୍କନରେ ବସି ଭଗବତ ଗୀତା ଶ୍ରବଣ କରି ଭଗବାନଙ୍କର ଭକ୍ତି କରିବା ପାଇଁ ଶପଥ ନେଲେ। ଶପଥ ନେଲେ ନା ନାହିଁ? ତ କାଲି ସକାଳୁ ଯେଉଁମାନେ ଚାହୁଁଛନ୍ତି ଭଗବତ ଗୀତା ଅଧ୍ୟୟନ କରିବେ, ଭଗବାନଙ୍କର ନାମ କରିବେ, ଶୋଇଲା ବେଳକୁ 10 ଥର ଭଗବାନଙ୍କ ନାମ କରିକି ଶୋଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଉଠିଲା ବେଳକୁ 10 ଥର ଭଗବାନଙ୍କ ନାମ କରିବେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। କିଛି ପଇସା ପଇଲା, କିଛି କଷ୍ଟ ହେଲା, କିଛି କାହାକୁ ଦବାକୁ ପଡିଲା? ତ ତାହେଲେ ଏତିକି କଲେ ଆପଣ ଭଗବାନଙ୍କ କୃପା ପ୍ରାପ୍ତ ହେଇପାରିବେ। ସେମିତି କରିବେ ତ? ଆଉ ଯେତେବେଳେ ସମୟ ମିଳିବ ଏଇ ଇସ୍କନ କେନ୍ଦ୍ରକୁ ଆସିବେ, ଭଗବତ ଗୀତା ଶ୍ରବଣ କରିବେ। ଏଇ ଗ୍ରନ୍ଥ କିଏ ନେବାକୁ ଚାହୁଁଛନ୍ତି ଆଜି? କିଏ ଭାଗ୍ୟବାନ? କିଏ ଏବେ ନେବେ ଆପଣମାନଙ୍କ ଭିତରୁ? ସେ ଆସିକି ଭଗବତ ଗୀତା ନେଇପାରିବେ। ହରେ କୃଷ୍ଣ। ଆଜିର କଥାକୁ ମୁଁ ଶ୍ରୀକୃଷ୍ଣ ବଳରାମଙ୍କର ପାଦ ପଦ୍ମରେ ଅର୍ପଣ କରୁଛି। ଯଦି ଆପଣଙ୍କୁ ମୋର କଥାରେ କିଛି ଦୋଷ କଷ୍ଟ ହେଇଥାଏ, ତାହେଲେ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ ଗୀତା କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ବୋଲ।